ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ବର୍ତ୍ତମାନ ପାଣିପାଗ ସବୁଆଡ଼େ ଅଲଗା ଅଲଗା। କୋଉଠି ଖରା ହଉଛି, କୋଉଠି ବର୍ଷା ହଉଛି, କୋଉଠି ମେଘୁଆ ପାଗ ହେଇଛି। ଆଉ ଏଇ ସବୁ ଚକ୍କରରେ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ବିଗିଡ଼ି ଯାଇଛି। ଆଜ୍ଞା, ମୋର ସ୍ୱାସ୍ଥ୍ୟ ଅବସ୍ଥା ବି ସେମିତି କିଛି ଖାସ ଭଲ ନାହିଁ। କିନ୍ତୁ ସ୍ୱାସ୍ଥ୍ୟ ଭଲ ନାହିଁ ବୋଲି ମନର ଅବସ୍ଥା ବି ଭଲ ରହିବନି, ଏକଥା କିଏ କହିଲା? ତାହେଲେ ଆସନ୍ତୁ ଏଇ ମଞ୍ଚ ଉପରେ ରାଜନୀତିକୁ ନେଇକି ବ୍ୟଙ୍ଗ କରିବା ଆଉ ଆପଣଙ୍କ ସହିତ ମୋ ମନ, ଆମ ସମସ୍ତଙ୍କ ମନକୁ ଖୁସି କରିବା। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ The Great Odisha Political Circus. Well, ଆଜିର ଏପିସୋଡରେ ଯିଏ ଜଜ୍ ଭାବରେ ରହିଛନ୍ତି ତାଙ୍କୁ ଆପଣମାନେ ଶୁଣିବା ପାଇଁ ପ୍ରତ୍ୟେକ ଥର ଅପେକ୍ଷା କରନ୍ତି, ଆଉ ଆଜି ମଧ୍ୟ ଆପଣ ତାଙ୍କୁ ଶୁଣିବାକୁ ପାଇବେ। ଆପଣମାନଙ୍କର ଫେଭରେଟ୍, ପ୍ରତ୍ୟେକଟି ଓଡ଼ିଆଙ୍କ ପାଖରେ ଅତି ପରିଚିତ ଏବଂ ଓଡ଼ିଶାର ସୁପ୍ରସିଦ୍ଧ ବ୍ୟଙ୍ଗ କବି ଶ୍ରୀଯୁକ୍ତ ଜ୍ଞାନ ହୋତାଙ୍କର ବହୁତ ବହୁତ ସ୍ୱାଗତ ଆଜିର ଏଇ ମଞ୍ଚରେ, ଆଜିର ଏଇ ଅଧ୍ୟାୟରେ। କ'ଣ କହିବେ ଜ୍ଞାନ ଭାଇ, ବହୁତ ଦିନ ପରେ ଆମେ ଏକାଠି ହେଇପାରିଛେ, ତେଣୁ ଆପଣ ଆଜି ଆମକୁ କ'ଣ କହିବାକୁ ଚାହିଁବେ? ଏଇ ଯୋଉ କିଛି ଦିନର ଗୋଟେ ବ୍ୟବଧାନ ଥିଲା, ଆପଣ କେତେ ଆମ ପ୍ରୋଗ୍ରାମକୁ ଦେଖିଛନ୍ତି, କେତିକି ସମୟ ଦେଇପାରିଛନ୍ତି?
ବ୍ୟବଧାନ ଥିଲା ଏଠି ପୁରା ନିକଟରେ ବସିବା ଆଉ ଦୂରରୁ ଦେଖିବା ଭିତରେ, ଆଉ କିଛି ବ୍ୟବଧାନ ନଥିଲା। ଏଇଟା ହେଉଛି ସାରା ଓଡ଼ିଶାର ସମସ୍ତଙ୍କର ଅତି ପ୍ରିୟ ଆଉ ମୋର ଅତି ଅତି ଆଉ ଲାଗିବନି ମୋର ପ୍ରିୟତମ ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଯେଉଁ କାର୍ଯ୍ୟକ୍ରମ। ଏଠି ଥିବା ସମସ୍ତ କଳାକାରମାନଙ୍କର ମୋ ବ୍ୟକ୍ତିଗତ ତରଫରୁ କଲ୍ୟାଣ ଆଉ ତାଙ୍କ ପ୍ରତିଭା ଦୃଷ୍ଟିରୁ ସେମାନଙ୍କୁ ମୋର ପ୍ରଣାମ। ବହୁତ ବଢ଼ିଆ କାର୍ଯ୍ୟକ୍ରମ, ସ୍ୱାଗତ ସମସ୍ତ।
Thank you so much ଜ୍ଞାନ ଭାଇ, ଏବଂ ଆପଣଙ୍କୁ ଆଜିର ଏପିସୋଡରେ ପାଇକି ଆମେ ବହୁତ ଖୁସି ଆଣ୍ଡ ଆଶା କରୁଛୁ ଆଜ୍ ୟୁଜୁଆଲ ଆପଣ ଯେମିତି ଏନ୍ଜୟ କରନ୍ତି ଆଉ ଯେମିତି ବଢ଼ିଆ ବଢ଼ିଆ କମେଣ୍ଟସ୍ ଦିଅନ୍ତି, ସେଇ ସବୁ ଆଜିର ଏପିସୋଡରେ ହଉ ନା କ'ଣ? ଓକେ, ସୋ ଜ୍ଞାନ ଭାଇଙ୍କର ସ୍ୱାଗତ ପର୍ବ ସରିବା ପରେ ଆସନ୍ତୁ ସ୍ୱାଗତ କରିବା ଆମର କଳାକାର ବନ୍ଧୁଙ୍କୁ, ଯାହାଙ୍କ ଉପରେ ଗୋଟେ ନଜର ଆପଣମାନେ ଅଲରେଡି ପକେଇ ସାରିଛନ୍ତି। ଆଜିର ଏପିସୋଡରେ ଜ୍ଞାନ ଭାଇ ଅଛନ୍ତି, ଆମର ଆର୍ଟିଷ୍ଟ ମାନେ ଅଛନ୍ତି, ବହୁତ କିଛି ଖାସ୍ ହବାକୁ ଯାଉଛି ଆଜିର ଏଇ ମଞ୍ଚ ଉପରେ। କିନ୍ତୁ ତା ପୂର୍ବରୁ let's welcome our very very talented artist to the show. Welcome. ଦର୍ଶକ ବନ୍ଧୁ, ଦେଖିଲେ ତ ଆଜି ଆମ ପ୍ରୋଗ୍ରାମରେ ପୁରା ଚମକ ଭରି ଯାଇଛି। ଏପଟେ ଜ୍ଞାନ ଭାଇଙ୍କର କଥାର ଆଉ ହସର ଚମକ, ସେପଟେ ଆମର କଳାକାର ବନ୍ଧୁମାନଙ୍କର ପୋଷାକର ଆଉ ତାଙ୍କ ମୁହଁର ସେଇ କନଫିଡେନ୍ସର ଚମକ। ଆଉ ତା ଭିତରେ ଆପଣମାନେ ଯୋଉ ଅପେକ୍ଷା କରିଛନ୍ତି ଆମର ପ୍ରଥମ ଆକ୍ଟକୁ ଯିବା ପାଇଁ, ଡେରି କାହିଁ କରିବା, ଚମକକୁ ଟିକିଏ ବି ମଳିନ ପଡ଼ିବାକୁ ଦବାନି, ସିଧାସଳଖ ଯିବା ଆମର ଫର୍ଷ୍ଟ ଆକ୍ଟ ଆଡ଼କୁ। ଆଚ୍ଛା, ଆପଣମାନେ ଜାଣିଛନ୍ତି ରିସେଣ୍ଟଲି ନବୀନ ବାବୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯାଇକି ଭେଟିଛନ୍ତି ଦିଲ୍ଲୀରେ, ଆଉ ସେଇ ଭେଟଘାଟ ତ ଯାହା ହେଲା ହେଲା, ତାକୁ ନେଇକି ବିଜେଡି ବିଜେପି ଭିତରେ ଅନେକ ଛକା ପଞ୍ଝା ବି ଚାଲିଲା। ତାହେଲେ ୟା ଉପରେ ନବୀନ ବାବୁଙ୍କର କ'ଣ କହିବାର ଅଛି କେମିତି ଜାଣିବା? ଗୋଟେ କାମ କରିବା, ନବୀନ ବାବୁଙ୍କୁ ଆଜି ପ୍ରଥମ ଆକ୍ଟରେ ହିଁ ମଞ୍ଚ ଉପରକୁ ଡାକିଦେବା। ଆଉ ସେ ତ ଏକା ଆସିବେନି, ସାଙ୍ଗରେ କଥା ହେବା ପାଇଁ ଜଣେ କର୍ମୀଙ୍କୁ ବି ନେଇକି ଆସୁଛନ୍ତି। So let's welcome as ନବୀନ ବାବୁ ଦେବବ୍ରତ and କର୍ମୀ Balakrishna together on the stage.
Outlook magazine award ମୁଁ ପାଇଲା ପରେ ଲୋକମାନଙ୍କର ଏଭଳି ସ୍ୱାଗତ ଆଉ ଏଭଳି ସମ୍ବର୍ଦ୍ଧନା ମୋ ଜୀବନରେ ଦେଖିନଥିଲି।
ଏଇଥିରୁ ଜଣା ପଡୁଛି 2019 ବେଳକୁ ଲୋକମାନେ ବିଜେଡିକୁ ନିଶ୍ଚୟ ଲୁକ୍ ଦେବେ।
ଇଏ ଜାତୀୟ ଗଣମାଧ୍ୟମ ଆଉଟ ଲୁକ୍ କି ରେ ଜୟର ଟେମ୍ପୋ ବଢାଅ ରେ, କଣ ଟେମ୍ପୋ ଡାଉନ କରୁଛ? ଇଏ ଜାତୀୟ ଗଣମାଧ୍ୟମ ଆଉଟ ଲୁକ୍ କି ଜୟ, ଆମେ ସାରଙ୍କର କି ଜୟ, କ୍ୟା ଲୁକ୍ ହେ କି ଜୟ। ସେତିକି, ଶାନ୍ତ ଶାନ୍ତ।
ବାଲକୃଷ୍ଣ ବାବୁ ଏତେ ଜୟ ଜୟ କଣ, ନିଜକୁ ଟିକେ କଣ୍ଟ୍ରୋଲ କର।
ସାର୍, ସାର୍, ଆପଣ ଆଉଟଲୁକ୍ ଆୱାର୍ଡ ପାଇକି ଆସିଲେ ସାର୍, ମୁଁ ଆପଣଙ୍କୁ ସମ୍ବର ଦେବା ପାଇଁ ମୁଁ ମୋ ନିଜର ଆଉଟଲୁକ୍ ଠିକ୍ କରି ଅଟୋରେ ବସିବା ପରଠୁ ମୋ ପାଟିରୁ ଖାଲି ସ୍ପଣ୍ଟାନିୟସଲି ଖାଲି ଜୟ ଜୟ ଧ୍ୱନି ବାହାରୁଛି। I can't explain how much I happy.
ହେଲେ ତମେ ଆସିଥିଲ କଣ ପାଇଁ?
ସାର୍, କଣ ପାଇଁ ଆଉ ଆସିବି, ମୁଁ ତ କର୍ମୀ ଆପଣଙ୍କର ବିଜେଡ଼ିରୁ ବହୁତ ବର୍ଷ ହେଲା। ଆଜି ଆପଣଙ୍କ ସାଙ୍ଗରେ ଏଇ ସାର୍ ଆଉଟଲୁକ୍ ଆୱାର୍ଡ ପାଇସାରିଲା ପରେ ଆପଣଙ୍କ ଲୁକ୍ଟା କେମିତି ଅଛି ଟିକେ ଦେଖିବା ପାଇଁ ଆସିଲି, ଆଉ ନହେଲେ ରିଜନ୍ କିଛି ନାହିଁ। ଯେହେତୁ କର୍ମୀ, ଆପଣ ସେଠି ସୁଖ ଦୁଃଖ ହେବି, ଟିକେ କଥାବାର୍ତ୍ତା ହେବି, ସେମିତି ହେଇକି ଆସିବି। ଅବଶ୍ୟ ସାର୍, ଆପଣଙ୍କର ମୁହଁଟା ସାର୍, ଯେଉଁ ମୁହଁର ଯେଉଁ ମାଧୁର୍ଯ୍ୟଟା, ଯେଉଁ ସୌନ୍ଦର୍ଯ୍ୟଟା ଏ ପଞ୍ଚାୟତ ଇଲେକ୍ସନ ପରେ ସାର୍ ଡାଉନ୍ ହେଇଯାଇଥିଲା। ଏବେ ସାର୍ ଯେ ଆଉଟଲୁକ୍ ଆୱାର୍ଡଟା ପାଇଗଲା ପରେ ସେ ଆଉଟଲୁକ୍ ଆୱାର୍ଡଟା, ସେ ଟ୍ରଫିଟା ସାର୍ ଆପଣଙ୍କୁ ସାର୍ ଡିଟରଜେଣ୍ଟ ଭଳିଆ କାମ ଦେଲା। ଆପଣଙ୍କ ମୁହଁ ପୁରା ସଫା ସୁନ୍ଦର କରିକି କଥା ମୁଁ ଚକାଚକ।
ବାଲକୃଷ୍ଣ ବାବୁ ଏ ଆୱାର୍ଡଟିକୁ ମୋ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ସମର୍ପଣ କରିଦେଇଛି।
ଆଜ୍ଞା, ଆଜ୍ଞା But there is a problem, sir.
What problem?
4.5 କୋଟି ଭିତରୁ କିଛି ଆପଣଙ୍କର ସେଇ ସମର୍ପଣକୁ ଗ୍ରହଣ କରୁନାହାନ୍ତି। ଏ ସାର୍, ସେ କହୁଛନ୍ତି ଆପଣ ସେ ଆଉଟଲୁକ୍ ଆୱାର୍ଡଟା ପାଇଲେନି କି, ସେଟା କୁଆଡ଼େ କିଣା ବିକା ହେଇକିରି ହେଇଛି ବୋଲି ସେ କହୁଛନ୍ତି।
କଣ କହିବ ସେମାନଙ୍କୁ? ଆରେ ତାଙ୍କ ଅରୁଣ ଜେଟଲୀଙ୍କୁ ବି ଆୱାର୍ଡ ମିଳିଛି।
ଆଜ୍ଞା।
ସେ କଥା ଭୁଲି ଯାଉଛନ୍ତି।
ଆଜ୍ଞା, ହଁ।
ମୁଁ ଅବଶ୍ୟ ଲୋକମାନଙ୍କର ଆଉ ବିଜେଡି କର୍ମୀ ମାନଙ୍କର କେତେ ଉତ୍ସାହ ସେଦିନ ଦିଲ୍ଲୀରୁ ମୁଁ ଆସି ଏୟାରପୋର୍ଟରେ ଓହ୍ଲାଇଲା ପରେ ମୁଁ ଜାଣିବାକୁ ପାଇଲି।
ଆଜ୍ଞା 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 ଅବଶ୍ୟ ସାର୍, ଆମର ସମୀର ବାବୁ କହିଥିଲେ ଯେ ସବୁ ନିରାଡମ୍ବରରେ ହବ। ଆମର ହେଲା ବି ସାର୍, ସବୁ ନିରାଡମ୍ବରରେ ହେଲା। ଖାଲି ଟିକେ ଯାହା ଏୟାରପୋର୍ଟଠୁ ଏଜି ଛକ ଯାଏଁ ଖାଲି ଗାଡ଼ି ନମିଥିଲା, ନହେଲେ କିଛି ନାହିଁ। ସବୁ ଆମ ନିରାଡମ୍ବର, ସେଲିବ୍ରେସନ ନାହିଁ, ବାଣ ଟିକେ କୋଉଠି ଫୁଟିବାର ନାହିଁ, କିଛି ନାହିଁ sir. Stage, road side stage ready ହେଲା, ଆର୍ଟିଷ୍ଟ ନାହାନ୍ତି, there is no artist.
କେମିତି ଆଡମ୍ବରିଆ ହେଇଥାନ୍ତା?
ଆଜ୍ଞା।
ଉତ୍ତରପ୍ରଦେଶରେ ରେଳ ଦୁର୍ଘଟଣା ଘଟିଲା। ମୁଁ ଶୁଣିଲା ପରେ ମୋ ଛାତି ଫାଟିଗଲା।
ହଁ ସାର୍, ହଁ ସାର୍, ହଁ ସାର୍। ଆପଣ ସାର୍ ଟୋଟାଲ ୱାର୍ଲଡର ପ୍ରଥମ ଲୋକ ଯାହାକୁ ବେଶୀ ବାଧିଛି ସାର୍ ସେଇ ଘଟଣାଟା। ସାର୍, ପଟରିରୁ ଖସୁ ଖସୁ, ରେଳ ପଟରିରୁ ଖସୁ ଖସୁ କିଏ ମଲା, କେତେ ମଲା, କି ହାତ କେତେ ହେଲେ, ହିସାବ ଫିସାବ ନ ରଖିକି ଆମ ଓଡ଼ିଶା ମୃତକଙ୍କ ପାଇଁ ଆପଣ ସାର୍ 5 ଲକ୍ଷ ଖଣ୍ଡେ ଦେଇଦେଲେ, 5 ଲକ୍ଷ ଖଣ୍ଡେ ଦାନ କରିଦେଲେ। ଦେଖିଲା ବେଳକୁ ଜଣାପଡ଼ୁଛି କ'ଣ, ଓଡ଼ିଶାରେ କେହି ମରିନାହାନ୍ତି। ମୁଁ ସାର୍ ପଚାରିବାକୁ ଚାହୁଁଛି, ମନରେ ଗୋଟିଏ ଦ୍ୱନ୍ଦ୍ୱ ଯେ ଆମ ଧର୍ମେନ୍ଦ୍ର ପ୍ରଧାନ ତ ଓଡ଼ିଶାରେ 30 ଦିନରୁ 28 ଦିନ ରହୁଛନ୍ତି, ଆପଣ ବି ରହୁଛନ୍ତି। ଆପଣ ଚାହିଁଲେ ଏଇଠି ତାଙ୍କ ସହିତ ଦେଖା ସାକ୍ଷାତ ହେଇକି କଥାବାର୍ତ୍ତା ହେଇପାରିତେ। ଆପଣ ଦିଲ୍ଲୀ ଯାଇ ପଳେଇଲେ, ଘଟଣା କ'ଣ? ଭିତରେ କିଛି ଅଛି?
ଆମ ଭିତରେ କିଛି ନାହିଁ। ମୁଁ ଓଡ଼ିଶା ଭବନକୁ ଯାଇଥିଲି, ସିଏ ସେଟାକୁ ଆସିଥିଲେ। ଆଉ ଦି ଜଣଙ୍କ ଭିତରେ ଗୋଟେ କଥାବାର୍ତ୍ତା ହେଲା।
ଓହୋ, ତାହେଲେ ନିର୍ବନ୍ଧଟା ଓଡ଼ିଶା ଭବନ ଭିତରେ ହେଲା ନା?
ନିର୍ବାନ୍ଧ କଣ? ନିର୍ବାନ୍ଧ କଣ?
ନିର୍ବନ୍ଧ ନୁହଁ, ନିର୍ବନ୍ଧ ନୁହଁ। ନିର୍ବନ୍ଧ ହେଲେ ଯେମିତି ସାର୍ ବୁଝେଇକି ମୁଁ କହୁଛି, ନିର୍ବନ୍ଧ ଯେମିତି ହେଲେ ବର ପିତା କିଛି ବାଟ ଆସିବେ, କନ୍ୟା ପିତା କିଛି ବାଟ ଆସିବେ, ଗୋଟିଏ ଜାଗାରେ ମଝିରେ ମନ୍ଦିର ଫନ୍ଦିର କ'ଣ ଗୋଟେ ଦେଖିକି ସେଠି ଗୁଆ ଦୁଆ ଦିଏ ହେଇକି ମୁଆଁ ଖିଆ ଖିଇ ହେଇକି ସେଠି ନିର୍ବନ୍ଧଟା କରିବେ। ସେଇମିତି ସାର୍ ଆପଣଙ୍କ କ୍ଷେତ୍ରରେ ଘଟିଲା। ଆପଣ ସାର୍ ବର ପିତା ଭଳିଆ ଗଲେ, ଧର୍ମେନ୍ଦ୍ର ବାବୁ ବି କନ୍ୟା ପିତା ଭଳିଆ ଆସିଲେ, ଆସିକିରି ଆପଣ ସେଇଠି କଥାବାର୍ତ୍ତା ହେଇକି ନିର୍ବନ୍ଧଟା ସେଇଠି କଲେ। ଏଇଟା ସାର୍ ନିର୍ବନ୍ଧଠୁ କମ୍ ନୁହଁ? ମତେ କହିଲେ, ନିର୍ବନ୍ଧ ନୁହଁ ନା ନାହିଁ କହିଲେ?
ଦେଖ ବାଲକୃଷ୍ଣ, ତମେ ଦିନକୁ ଦିନ ବେଶୀ ବାଚଲାମି କରୁଛ, ବୁଝିଲ?
ଆଜ୍ଞା, ଏମିତି କହିଲା ଆଉ କେମିତି ହବ ସାର୍ କହିଲେ?
ଆମେ ଦୁହେଁ ଓଡ଼ିଶାର ସ୍ୱାର୍ଥ ପାଇଁ IOCL ମେଟରରେ ଦିହେଁ ଯାକ ବସିଥିଲୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଥିରେ ଅସୁବିଧା କଣ ହେଲା?
ହଉ ଛାଡ଼ନ୍ତୁ ସାର୍, ଆମେ ତ ଜାଣିଲୁ। ଆଉ ଆପଣ ଦି ସମିତି ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲା ଆମେ ଏଗୁଡ଼ା କାହିଁ ପଚାରିବୁ? ଆମେ ଛାଡ଼ନ୍ତୁ, ଫରଗେଟ୍ ଏବାଉଟ୍ that matter, ଛାଡ଼ନ୍ତୁ। ମୁଁ କହୁଛି ଏଇଆ ଯେ ଆମେ ତ ଜାଣିଲୁ ନିବନ୍ଧଟା ହେଲା ମାନେ 2019ରେ ବାହାଘରଟା ହବ। ଆମେ ସାର୍ ବାଣ ଫାଣ ଫୁଟେଇବା ପାଇଁ ରେଡି ହେଇକି ଅଛୁ, କିନ୍ତୁ ସାର୍ ଦାମ ବାବୁଙ୍କୁ ଟିକେ ବ୍ୟତିକ୍ରମ।
ସେ ତ ବ୍ୟତିକ୍ରମ ଲୋକ, ଆଉ ତାଙ୍କଠି ବ୍ୟତିକ୍ରମ କିରେ। ନିର୍ବନ୍ଧରେ କିଏ ବାଣ ଫୁଟାଏ କି? ସିଏ ଗୋଟେ ବାଣ ଫୁଟେଇ ଦେଇକି ଧୁଆ କରିଦେଲେ ନିର୍ବନ୍ଧରେ। ଆମେ ସାର୍ ବାହାଘର ପାଇଁ ରେଡି ହେଲା ବାଣ ଫୁଟେଇବା ପାଇଁ, ସେ ନିର୍ବନ୍ଧରେ ବାଣ ଫୁଟେଇ ଦେଇଛନ୍ତି। ଏଇ ଦେଖୁନାହାନ୍ତି, ଆପଣ ଦିଲ୍ଲୀ ଗଲେ ପଛପଟେ ଗୋଟେ ଆପଣ ଦିଲ୍ଲୀ ଯାଇଛନ୍ତି, ଗୋଟେ ପଛଆଡ଼େ ଗୋଟେ ପ୍ରୋଟୋକଲ ବାଣ ଆପଣଙ୍କୁ ଛାଡ଼ିଲେଣି, ରକେଟ ବାଣ ଛାଡ଼ିଲେଣି। ବାଣ ଫୁଟେଇବାରେ ସାର୍ କମ୍ପ୍ରମାଇଜ ତାଙ୍କର ନାହିଁ, ବାଣ ଫୁଟେଇବାରେ ଚଲେଇଛନ୍ତି ସିଏ।
ଦେଖ ବାଲକୃଷ୍ଣ, ଦାମବାବୁ ଜଣେ ମୁହଁ ବାନୁଆ ଲୋକ, ସେ ସବୁ କଥାରେ ବାନ ମାରିବା ତାଙ୍କ କାମ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତମେ କାମ କରି ଚାଲ, ମୁଁ ଦେଖୁଛି ଆଗକୁ କଣ ହଉଛି। ଓକେ।
2019 ତ ବାହାଘର ହବ, ହେଲେ ଖାଲି ଗୋଟେ କଥା ଦେଖିବାକୁ ବାକି ରହିଲା, ଏ 2019ରେ ବାହାଘର ହଉଛି ନା ଆମ ବରଯାତ୍ରୀ ବାହାଘର ଯିବା ସମୟରେ ଯାଇକି ଅଲଗା ଟେଣ୍ଟ ହାଉସ୍ ଭିତରେ ପଶୁଛନ୍ତି, ସେଇଟା ଖାଲି ଦେଖିବାକୁ ବାକି ରହିଲା। ରହିଲି।
ଫର୍ଷ୍ଟ ପରଫର୍ମାନ୍ସରେ ଆମର ଆୱାର୍ଡ ୱିନର ନବୀନ ବାବୁଙ୍କୁ ଆମେ ପାଇଯାଇଛୁ ମଞ୍ଚ ଉପରେ, ଆଉ ତାଙ୍କ ସାଙ୍ଗରେ କର୍ମୀ କମାଲ କରିଦେଇଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ। ଜ୍ଞାନ ଭାଇ, ଆପଣ କଣ କହିବେ ଏତେ ବଢିଆ ଏନର୍ଜେଟିକ ଶାନଦାର ପରଫର୍ମାନ୍ସ ଉପରେ?
ସେମାନେ ଗୋଟେ ପରଫର୍ମାନ୍ସରେ ତିନିଟା ବିଷୟ ରଖିଛନ୍ତି।
ୟେସ୍।
ପ୍ରଥମେ ସେଟା କ'ଣ ଗୋଟେ ଆଉଟଲୁକ୍ର ସ୍ପିକ୍ ଆଉଟ୍ ଆୱାର୍ଡ। ମୁଁ ଟିକେ ଇଂରାଜୀରେ ଦୁର୍ବଳ, ଇଂରାଜୀରେ ଦୁର୍ବଳ କହିବା ପାଇଁ ମୋତେ ଖରାପ ଲାଗୁନି। ଯଦି ଏ ରାଜ୍ୟରେ ଓଡ଼ିଆରେ ଦୁର୍ବଳ ହେଇକି କାହାକୁ ଖରାପ ଲାଗୁନି, ଏ ରାଜ୍ୟରେ ହିନ୍ଦୀରେ ଦୁର୍ବଳ ହେଇକିରି କାହାକୁ ଖରାପ ଲାଗୁନି, ଇଂରାଜୀରେ ଦୁର୍ବଳ ହେଇକି ମୋତେ କାହିଁକି ଖରାପ ଲାଗିବ? ସେଟା ହେଲା ଆଉଟଲୁକ୍ର ସ୍ପିକ୍ ଆଉଟ୍ ଆୱାର୍ଡ କ'ଣ ଗୋଟେ। ଏ ଆଉଟ୍ ଆଉଟ୍ ଯେଉଁ ଦୁଇଟା ଶବ୍ଦ ଲାଗିଛି, ମୋର ଗୋଟେ କଥା ମନେ ପଡ଼େ, ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ମୋତେ ଜଣେ କହିଲା, ତୁ କେମିତି ପାଠ ପଢ଼ୁଛୁ?
ଆଜ୍ଞା।
ମୁଁ କହିଲି, ମୁଁ ଆଉଟଷ୍ଟାଣ୍ଡିଂ ଷ୍ଟୁଡେଣ୍ଟ। କହିଲା ମାନେ? ମୁଁ କହିଲି, ସାର୍ ଯେତେବେଳେ ଆସନ୍ତି ମୁଁ ସବୁବେଳେ ବାହାରେ ଠିଆ ହୁଏ, ଆଉଟଷ୍ଟାଣ୍ଡିଂ ଷ୍ଟୁଡେଣ୍ଟ। ଏଇଟା ବାହାରର କଥା। ଦ୍ୱିତୀୟ ପର୍ଯ୍ୟାୟରେ ଆସିଲା ଓଡ଼ିଶାରୁ ଜଣେ ବି ମରିନାହାନ୍ତି, 5 ଲକ୍ଷ ଘୋଷଣା। ଶେଷରେ ଯେଉଁଟା ଆସିଲା, ମୋର ଗୋଟେ ଗୀତ ମନେ ପଡ଼ୁଛି, ସମ୍ଭବତଃ 1974 ମସିହାରେ ଏସ୍ ଜାନକୀ ଏ ଗୀତ ଗାଇଥିଲେ ମନ ଆକାଶ ଚଳଚ୍ଚିତ୍ରରେ, ଚୋରା ଚୋରା ପ୍ରୀତି ଆସ ସାଥୀ ଡାକେ ଜୋଛନା।
ଓକେ। ଆଜ୍ଞା।
ସେଟା ଏବେ ବଦଳି ଯାଇଛି 43 ବର୍ଷ ପରେ।
ଆଜ୍ଞା।
ଚୋରା ଚୋରା ପ୍ରୀତି ରାଜନୀତି ବୁଝି ହୁଏ ନା, ଧର୍ମେନ୍ଦ୍ର ନବୀନ କଥା ତ ଗୋପନ ବାହାରକୁ ଜଣା ପଡ଼େ ନା, ଚୋରା ଚୋରା ପ୍ରୀତି ରାଜନୀତି ବୁଝି ହୁଏ ନା।
ହଁ। ଆହା ଆହା, ବାह!
ଚମତ୍କାର ପରଫର୍ମାନ୍ସ, ବହୁତ ବଢ଼ିଆ।
And ଚମତ୍କାର comments ମଧ୍ୟ। Thank you so much and thank you so much for the act.
Thank you.
Thank you. ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଆମର ସେକେଣ୍ଡ ଆକ୍ଟ ଆଡକୁ। ୱେଲ୍, ଏବେ ଆମେ ଯିବା ରାଜନୀତିର ଶ୍ୱଶୁର ଜ୍ୱାଇଁଙ୍କ ଭିତରେ କଣ ପଲିଟିକ୍ସ ଚାଲିଛି ତା ବିଷୟରେ ଟିକେ ଜାଣିବା। ମାନେ ଅବଭିୟସଲି କଂଗ୍ରେସର ସୁର ବାବୁ ଏବଂ ପ୍ରସାଦ ବାବୁଙ୍କ ବିଷୟରେ ଟିକେ ଚର୍ଚ୍ଚା ହବ ଏଇ ମଞ୍ଚ ଉପରେ। ଆମେ ପଚାରିଥିଲୁ ପ୍ରସାଦ ବାବୁଙ୍କୁ, ସେ ଟିକେ ବ୍ୟସ୍ତ ଥିଲେ, ସେଥିପାଇଁ ତାଙ୍କ ଶ୍ୱଶୁର ସୁର ବାବୁଙ୍କୁ ଆମେ ଡାକି ଆଣିଛୁ ଏଇ ମଞ୍ଚ ଉପରକୁ। ଆସନ୍ତୁ ଦେଖିବା ସୁର ବାବୁ ଆଉ ତାଙ୍କର କର୍ମୀ ଏଇଠି ଆସିକି କଣ କଥା ହଉଛନ୍ତି। Let's welcome as Sura Babu Sachikant and as his କର୍ମୀ ଅଜୟ, ମାନେ ଓଡ଼ିଶା ଜନନାଟ୍ୟର ଏଇ ଦୁଇ କଳାକାରଙ୍କୁ ଆସନ୍ତୁ ସ୍ୱାଗତ କରିବା ଆଉ ଦେଖିବା ଶ୍ୱଶୁର ଜ୍ୱାଇଁଙ୍କ ରାଜନୀତି। Please welcome them.
Party ready?
ହଁ।
ଆଏ ଦିଲ୍ଲୀରୁ ପର୍ଯ୍ୟବେକ୍ଷକ ଆସିଥିଲେ, ରାଜ୍ୟ ସଭାପତି, ଜିଲ୍ଲା ସଭାପତି, ବିଧାୟକ ସମସ୍ତିକି ଭେଟିଲେ, ସମସ୍ତିଙ୍କ ସାଙ୍ଗରେ ଚର୍ଚ୍ଚା କରିକି ରିପୋର୍ଟ ନେଇକି ମ୍ୟାଡାମକୁ ଦେଇଛନ୍ତି।
ହଁ। ହଁ।
ତେଣୁ କଂଗ୍ରେସ ଏଥର ଫୁଲ କମିଂ ପାର୍ଟି, ଏଥର 85 MLA 15 MP ନବାଟା ଥୟ।
ହଁ। ହଁ। ହଁ।
ତେଣୁ କଂଗ୍ରେସ ଦଳ ପାଇଁ ଲଗା ଗୋଟେ ତାଳି।
କେହି ତାଳି ମାରନି, କେହି ତାଳି ମାରନି କହିଦଉଛି।
କଣ?
ହଇଆ ସୁରାଇ, କିଆ ତାଳି ମାରିବାଟା ପଇସା ପଡୁନି ବୋଲି ତମେ ଯୁଆଡେ ଯାଉଛ ଖାଲି କହୁଛ ତାଳି ମାର ତାଳି ମାର।
କଣ?
ଆମେ ଯେତେବେଳେ କର୍ମୀମାନେ ଦଳୀୟ ପ୍ରଚାର ପାଇଁ ଗାଁ ଗଣ୍ଡାକୁ ଯାଉଛୁ, ଲୋକମାନେ କଣ କହୁଛନ୍ତି ତମେ ଜାଣୁଛ?
ହଁ, କଣ?
କହୁଛନ୍ତି ତମେ ଆଉ ହବନି, ତମେ ଆଉ ଏଥର ନୁହଁ। ଆରେ ଇଏ କଥା ଶୁଣିଲା ଠାରୁ ଗୁଳି ଖାଇଲା ଠାରୁ ଅଧିକା କଷ୍ଟ ଲାଗୁଛି ପରା।
ଆରେ ଗୌରା, ତମେ ଲୋକଙ୍କ କଥାକୁ ନେଇକି ଆଉ ମାଇଣ୍ଡ କରନି। ଲୋକଙ୍କ ପାଇଁ ଆମେ ରାଜନୀତି କରୁଛେ।
ହଁ।
ଲୋକ ଚାହିଁଲେ ଆମେ ସରକାର କରିବା, ଲୋକ ଚାହୁଁନାହାନ୍ତି ବୋଲି ଆମେ ଘରେ ବଇଛେ।
ହଁ।
ତେଣୁ ଲୋକମାନଙ୍କ ପାଇଁ ଲଗା ଗୋଟେ କରତାଳି।
ହଁ, ସେଇ କଥା। କିଏ ଲୋକମାନଙ୍କୁ ନ ବୁଝେଇବ ନ ସୁଝେଇବ ମାନେ ସେ କଣ ଆମକୁ ଭୋଟ ଦେବେ କି? ଲୋକମାନେ ବର୍ତ୍ତମାନ ଆମକୁ ପଚାରୁଛନ୍ତି ତମର ଓଡ଼ିଶାରେ କେତୁଟା କଂଗ୍ରେସ ଦଳ? ଯେ ଆମେ ତ ସୁରାଇ କଂଗ୍ରେସ କର୍ମୀ ହେଇକି ନିଜେ ବୁଝିପାରୁନୁ ଆମର କେତୁଟା ଦଳ, ଆମେ ଲୋକମାନଙ୍କୁ କଣ ବୁଝେଇବୁ?
ଆଏ ପାର୍ଟି, ତମେ କଂଗ୍ରେସର ପୁରୁଣା ଲୋକ, ବରିଷ୍ଠ ଲୋକ, ତମେ ବୁଝିପାରୁନ?
ହଁ। ହଁ।
ଆରେ ପାର୍ଟି, ଆମେ ବର୍ତ୍ତମାନ ଫୁଲ ଏକାଠି।
ହଁ।
ପାର୍ଟି, କଂଗ୍ରେସ ଦଳ କହିଲେ ମାଷ୍ଟର କ୍ୟାଣ୍ଟିନ ଆଉ କଂଗ୍ରେସ ଭବନ, ପିସିସି ସଭାପତି କହିଲେ ପ୍ରସାଦ ହରିଚନ୍ଦନ, ବୁଝିଲ?
ହଁ। ଆଉ ତା ସାଙ୍ଗରେ ଶ୍ୱଶୁର ରତନ।
କଣ?
ହୟା ସୁରାଇ, ବର୍ତ୍ତମାନ ତମେ ଶ୍ୱଶୁର ଜ୍ୱାଇଁ ମିଶିକିରି ଦଳଟାକୁ ଖାଇଗଲ ବୋଲି କହିକିରି ବିଧାୟକ ମାନେ ଆଉ ଗୋଟେ ଦଳ କରିକିରି ଯାଇକି ନରସିଂହ ବାବୁଙ୍କ ଘରେ ସେ ମିଟିଂ ଚଲେଇଛନ୍ତି।
ହଁ, ହଁ, ଆରେ ଚା ଫା ଖାଇବାକୁ ଯାଇଥିବେ।
ଆରେ ନା, ଆରେ ଜୋଇଁକୁ କେମିତି ପିସିସି ସଭାପତି ପଦରୁ ହଟେଇବେ ସେଥିପାଇଁ ସେ ବର୍ତ୍ତମାନ ମନ୍ତ୍ରଣା ଚଲେଇଛନ୍ତି।
ହଁ,
ତମେ କହୁଛ କଣ ନା ତମେ ଶ୍ୱଶୁର ଜ୍ୱାଇଁ ମିଶିକିରି ଦଳକୁ ଟେକିବ। ଟେକ ଟେକ, କେତେ ଉଞ୍ଚା ଟେକିବ ଟେକ।
ଆରେ ପାଟି, ସେମାନେ କାହାର ବିଧାୟକ?
ହଁ, କାହାର?
କଂଗ୍ରେସ ଦଳର ବିଧାୟକ।
ହଁ
ପାଟି, କଂଗ୍ରେସ ଦଳ ବର୍ତ୍ତମାନ ଫୁଲ ଏକ, ଲୋକମାନେ ତାଙ୍କୁ ଭୋଟ ଦେଇକି ବିଧାୟକ କରିଛନ୍ତି।
ହଁ ହଁ।
ତେଣୁ ସେମାନେ ଯାହା କହୁଛନ୍ତି ସବୁ ଠିକ କହୁଛନ୍ତି। ତାଙ୍କ ପାଇଁ ଲଗା ଗୋଟେ କରତାଳି।
ସୁରାଇ, ତମେ କେମିତିକା ଲୋକ ମୁଁ କିଛି ବୁଝିପାରୁନି।
କଣ?
I କଣ ସବୁ କଥାରେ ତାଳି, ଭଲ କହିଲେ ତାଳି, ମନ୍ଦ କହିଲେ ତାଳି। କିଏ ତାଳି ମାରି ମାରି ତ ଦଳଟାକୁ ବଳି ପକେଇ ସାରିଲଣି, ପୁଣି ଆହୁରି ତାଳି। କିଏ ବିଧାୟକ ମାନେ କଣ କହୁଛନ୍ତି ସେ କଥା ଟିକେ ବୁଝ।
କଣ?
ବର୍ତ୍ତମାନ ସମସ୍ତେ ମିଶିକିରି କହୁଛନ୍ତି ପ୍ରସାଦ ବାବୁଙ୍କୁ ସଭାପତି ପଦରୁ ହଟେଇବେ, ନିରଞ୍ଜନ ବାବୁଙ୍କୁ ସଭାପତି କରିବେ।
ହଁ ହଁ
ଇଏ କଥା ଶୁଣିଲା ବେଳକୁ ଛାତି ଭିତରେ ମୋ କଲିଜାଟା ଖପରା ହେଇଗଲାଣି।
ହଁ
ତମେ କଣ କହୁଛ ନା ସିଏ ଯାହା କହୁଛନ୍ତି ଠିକ କହୁଛନ୍ତି?
ହଁ।
ହଏ, ଜୋଇଁ ପୁଅ ଯଦି ସଭାପତି ପଦରୁ ବାହାରି ପଡିବେ ତମକୁ ଭଲ ଲାଗିବ ଟି?
ଏ ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ତମକୁ ବ୍ୟୁଟିଫୁଲ?
ଆରେ ତମେ ଜାଣିନ, ପ୍ରସାଦ ବାବୁ ହଉଛନ୍ତି ଜଣେ ଜ୍ଞାନୀ ଗୁଣୀ ମାନି ଲୋକ, ସେ ଜଣେ ଭଦ୍ର ବ୍ୟକ୍ତି।
ହଁ ହଁ ହଁ
ସିଏ ଯଦି ପିସିସି ସଭାପତିରୁ ହଟିଯିବେ ତାହେଲେ ଓଡ଼ିଶା ସାରା ଲୋକ ମନ ଦୁଃଖ କରିବେ।
ହଁ ହଁ
ଆ ପାଟି, ମୋର ଯେତେବେଳେ ଖୋଦ ଜଇଁଟା, ମୋ ମନ ଟିକେ ଅଧିକା ଦୁଃଖ ହବ। ହେଲେ ପରୱା ନାହିଁ, ଦଳ ଆଗ ତାପରେ ଜୋଇଁ।
ହଁ
ଦଳ ଯଦି ନିଷ୍ପତ୍ତି ନବ ଜୋଇଁ ହଟନ୍ତୁ, ପରୱା ନାହିଁ।
ହଁ। ତମ ମନ ଦୁଃଖକୁ କିଏ ପଚାରୁଛି କିଏ? ତମେ ତ ହାରିଆ ପାର୍ଟି। ହେ, ଯୋଉମାନେ ବର୍ତ୍ତମାନ ଜିତିକିରି ବିଧାୟକ ହେଇଛନ୍ତି ସେମାନେ କହୁଛନ୍ତି ଯେ ପ୍ରସାଦ ବାବୁ ବର୍ତ୍ତମାନ ପିସିସି ସଭାପତି ପଦରୁ ହଟନ୍ତୁ, ନିରଞ୍ଜନ ବାବୁ ସଭାପତି ହୁଅନ୍ତୁ।
ହୁଁ ହୁଁ।
ଆଉ ଏଥିରେ ତମେ କଣ କରିବ କହିଲ? ତମେ ମନ ଦୁଃଖ କଲେ କେତେ, କାନ୍ଦି ବୋବେଇକି ଘରେ ରହିଲେ କେତେ?
ଆରେ ପାଟି, ନିରଞ୍ଜନ ବାବୁ ହଉନ୍ତି ମୋର ପୁରୁଣା ବନ୍ଧୁ।
ହଁ ହଁ
ଜାନକୀ ପଟ୍ଟନାୟକଙ୍କ ବେଳେ ଆମେ ଦି ଜଣ ଯାକ ମିଶିକି ମନ୍ତ୍ରୀ ଥିଲୁ।
ହଁ
ସେ ବହୁତ ବଢିଆ ଲୋକ ପାଟି, ସେ ଖଣି ମାଲିକ, କାଫି ପଇସା।
ହଁ ହଁ
ନିରଞ୍ଜନ ପଟ୍ଟନାୟକ ଯଦି ସଭାପତି ହେଇଯିବେ, ଓଡିଶାରେ ଖାଲି ଖଣି ପଇସା ଉଡ଼ିବ, ପୁଣି କଂଗ୍ରେସ ଶହେ ଶହେରେ ଉଡ଼ିକି ଆସିବ।
ହଁ
ତେଣୁ ନିରଞ୍ଜନ ବାବୁଙ୍କ ପାଇଁ ଲଗା କରତାଳି।
ହଁ, ଜୋରିଆ ତାଳି ମାର। ଅୟ ସୁରାଇ, ସୁରାଇ, କଣ ତମେ ଜାଣୁଛ ନା ନାଇଁ କହିଲ?
ହଁ, କଣ
ବର୍ତ୍ତମାନ ତମେ କହିଦେଲେ କଣ ନିରଞ୍ଜନ ପଟ୍ଟନାୟକ ସଭାପତି ହେଇଯିବେ?
ଆଉ?
ନା, କିଏ 16 ଜଣ ବିଧାୟକ ତାଙ୍କ ସାଙ୍ଗରେ ଯୁବ କଂଗ୍ରେସ ବାଲା ମିଶିକିରି ଏକା ସ୍ୱରରେ କହୁଥିଲେ ଯେ ନାଇଁ, ନିରଞ୍ଜନ ପଟ୍ଟନାୟକ ସଭାପତି ହୁଅନ୍ତୁ।
ହଁ,
ସେ କଥା ଶୁଣିକି ମତେ ଲାଗୁଥିଲା ଯେ ନିରଞ୍ଜନ ପଟ୍ଟନାୟକ ସଭାପତି ହେଇଯାଇ ପାରନ୍ତି, କିନ୍ତୁ ଏବେ କଣ ହେଲାଣି କହିଲ?
ହୁଁ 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 ହୁଁ। କଣ?
ସେଥିରୁ ବର୍ତ୍ତମାନ 3 ଜଣ ଖସିକି ଯାଇକି ପର୍ଯ୍ୟବେକ୍ଷକଙ୍କୁ କହିଲେଣି ନାଇଁ, ନିରଞ୍ଜନ ପଟ୍ଟନାୟକ ନୁହଁ, ଆମର ଭକ୍ତ ଦାସ ସଭାପତି ହେଲେ ଭଲ ହବ।
ଆଚ୍ଛା ଆଚ୍ଛା।
ବର୍ତ୍ତମାନ କଣ କରାଯିବ କୁହ? ତାପରେ ଶ୍ରୀକାନ୍ତ ଜେନା କଣ କହିଲେଣି?
କଣ?
ଶ୍ରୀକାନ୍ତ ଜେନା କହିଲେଣି ବର୍ତ୍ତମାନ ଓଡ଼ିଶା ରାଜନୀତିରେ ବହୁତ ଖଣି ପଇସା ଉଡୁଛି, ଆମ ଦଳରେ ବି ଖଣି ପଇସା ବହୁତ ଅଛି।
ହୁଁ ହୁଁ। ଆଚ୍ଛା
ତାଙ୍କ କହିବା ଅର୍ଥ ସେ ଇନଡାଇରେକ୍ଟ କହୁଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ସଭାପତି ନହେଲେ ଭଲ।
ଆଚ୍ଛା।
ସଭାପତି କିଏ ହେବେ ଆମ କଂଗ୍ରେସ କର୍ମୀ ତ ବର୍ତ୍ତମାନ ବୁଝିପାରୁନୁ, ଆମେ ଲୋକଙ୍କୁ କଣ ବୁଝେଇବୁ?
ଆରେ ପାଟି, ନାନା ମୁନିଙ୍କର ନାନା ମତ।
ହଁ,
କିଏ କହୁଛି ଇଏ ସଭାପତି ହବ, କିଏ କହୁଛି ସିଏ ସଭାପତି ହବ।
ଆଚ୍ଛା,
ହେଲେ ଆମ ଦଳର ଯିଏ ହେଡ ସୋନିଆ ଗାନ୍ଧୀ, ସେ ହଉଛନ୍ତି ମେନ୍ ଲୋକ।
ହଁ ହଁ ହଁ
ତାଙ୍କ ତଳକୁ ଅଛନ୍ତି ଯୁବରାଜ ରାହୁଲ ଗାନ୍ଧୀ।
ହଁ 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 ହଁ
ସିଏ ଯାହା କରିବେ ଭାବି ଚିନ୍ତିକି କରିବେ, ସିଏ ଯାହାକୁ କହିବେ ସେଇ ସଭାପତି ହବ।
ହଁ ହଁ ହଁ, ହବ। ଆଉ ସୋନିଆ ଗାନ୍ଧୀ ତ ସ୍ୱତନ୍ତ୍ର ନ୍ୟାୟମୂର୍ତ୍ତି, ପୁରା ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି ବସିଛନ୍ତି। ରାହୁଲ ଗାନ୍ଧୀ ଯୁଆଡେ ମିଟିଂ କରିବାକୁ ଯାଉଛନ୍ତି ବୋଲୁଅ ମାଡ଼ ଖାଉଛନ୍ତି।
ଆଁ
ସିଏ ଯାହା କରିବେ କଣ ଭାବିଚିନ୍ତି କି ନ କରିବେ କିଏ?
ଆଁ
ସିଏ ଭାବିଚିନ୍ତି କି ବହୁତ କରୁଛନ୍ତି, କାରଣ ପ୍ରତି ବର୍ଷେ ଦେଢ ବର୍ଷରେ ଯେତେବେଳେ ସଭାପତି ଚେଞ୍ଜ ହଉଛି ତାଙ୍କୁ କଣ ଭାବିବାକୁ ପଡୁନଥିବ କି?
ହଁ।
ବର୍ତ୍ତମାନ କିଏ ସଭାପତି ହବ ଆମେ ବର୍ତ୍ତମାନ ପୁରା ଫୁଲ କନଫ୍ୟୁଜ। ହଁ
ଆରେ ପାଟି, ଯିଏ ଯାହା ଭାବୁଛି ଭାବୁ, ଯିଏ ଯାହା କହୁଛି କହୁ, ଆମର ସେଥିରେ କିଛି ନେଣ ଦେଣ ନାହିଁ।
ହଁ ହଁ
ପାଟି, ଆମେ ସବୁବେଳେ ସମସ୍ତଙ୍କ ପଛରେ ଅଛୁ।
ହଁ
ପ୍ରସାଦ ବାବୁଙ୍କ ପଛରେ ଆମେ, ନବୀନ ବାବୁଙ୍କ ପଛରେ ଆମେ, ଧର୍ମେନ୍ଦ୍ର ବାବୁଙ୍କ ପଛରେ ବି ଆମେ।
ହଁ ହଁ ହଁ।
ତେଣୁ ଆମକୁ ଛାଡିକି ଆଉ ସମସ୍ତଙ୍କ ପାଇଁ ଲଗା କରତାଳି।
ସୁରାଇ, ତମ ସାଥିରେ କଥାବାର୍ତ୍ତା ହେଇକି କିଛି ଲାଭ ନାହିଁ।
ହଁ, କାଇଁ?
ବର୍ତ୍ତମାନ ଆମ କଂଗ୍ରେସ କର୍ମୀ ମାନେ ଖାଲି କନଫ୍ୟୁଜରେ ପଡୁଛୁ। ମୁଁ ବର୍ତ୍ତମାନ ବୁଝିପାରୁନି, ବର୍ତ୍ତମାନ ଆମ କଂଗ୍ରେସ କର୍ମୀ ମାନେ ମିଶିକିରି ପରମାତ୍ମାଙ୍କର ଭକ୍ତ ହବୁ ନା ଅଲେଖ ନିରଞ୍ଜନଙ୍କର ଜପ କରିବୁ ନା ଲୁଚି ଲୁଚିକିରି ପ୍ରସାଦ ସେବନ କରିବୁ?
କଣ? ହଁ ହଁ ହଁ।
ଆମେ ବର୍ତ୍ତମାନ ଫୁଲ କନଫ୍ୟୁଜ।
ପାଟି, ୟାଙ୍କ କନଫ୍ୟୁଜ ପାଇଁ ଲଗା ଗୋଟେ କରତାଳି।
ସୁରବାବୁଙ୍କ ତାଳି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଜ୍ଞାନ ଭାଇ, ଆପଣ କଣ କହିବେ? ଏଇ ଯାହା ବି ହଉଛି ତାଳି ମାରୁଛନ୍ତି ଆଉ ସମସ୍ତେ କନଫ୍ୟୁଜ ହେଇଯାଇଛନ୍ତି।
ସେଇଟା ହେଉଛି ସବୁଠୁ ବଡ଼ କଥା।
ଆଚ୍ଛା।
ଏମିତିଆ ବିପରୀତ ପରିସ୍ଥିତିରେ ଅନ୍ୟମାନଙ୍କୁ ଉତ୍ସାହିତ କରିକିରି ତାଳି ମରେଇବା ଗୋଟେ ଛୋଟିଆ କଥା ନୁହେଁ।
ଆଜ୍ଞା,
ଏମିତିଆ ଗୋଟେ ବିଷୟ ନେଇକି ମଞ୍ଚରେ ଚମତ୍କାର ଅଭିନୟ କରିବା କେବଳ ସଚିକାନ୍ତ ହିଁ ଅଜୟ କରିପାରନ୍ତି।
ହଁ, ୱାଓ,
କାହିଁକି ଯୋଉଠି ଶିଳ ଶିଳ ପୁଆ ଗଗନରେ ଉଡୁଛି, ସେଠି ଶିମିଳି ତୁଳା କଥା କିଏ ପଚାରୁଛି?
ଆଜ୍ଞା, ହୁଁ ହୁଁ
ଏବେ ଦୁଇଟା ଦଳ ପୁରା ଶିଳ ଶିଳ ପୁଆ ଭଳିଆ ଗଗନରେ ଉଡୁଛନ୍ତି।
ଆଜ୍ଞା,
ଗୋଟେ ଶିମିଳି ତୁଳା ବିଷୟକୁ ନେଇକରି ଏ ଦି ଜଣ, କହିବି ସେ ଶବ୍ଦଟା, କମାଲ କରିଛନ୍ତି, ଧମାଲ କରିଛନ୍ତି, ଚାଦର ଫଟେଇକି ରୁମାଲ କରିଛନ୍ତି।
ହୁଁ, ୟେସ୍, ବାବା, ବାह ବାह ବାह, ଜବରଦସ୍ତ କମେଣ୍ଟ ଜ୍ଞାନ ଭାଇ, thank you and thank you for the act.
ବହୁତ ବଢିଆ।
Viewers, ଆମକୁ ଯୋଉମାନେ ଆଜି ଏତେ ବଡ଼ କରିକି ଠିଆ କରେଇ ପାରୁଛନ୍ତି ଏଇ ସମାଜରେ, ଯୋଉମାନଙ୍କ ପାଇଁ ଆମେ ନିଜର ଗୋଟିଏ ପରିଚୟ ସୃଷ୍ଟି କରିପାରିଛୁ, ବାପା ମାଙ୍କୁ ଛାଡ଼ିଦେଲେ ସେଇ ବ୍ୟକ୍ତି ହେଉଛନ୍ତି ଆମର ଶିକ୍ଷକ। ଆଉ ଚାଲିଛି ଏବେ ଶିକ୍ଷକମାନଙ୍କର ଆନ୍ଦୋଳନ। ଏତେ ଲମ୍ବା ଆନ୍ଦୋଳନ ପରେ ବି କାହିଁକି ସଫଳତା ପାଉନାହାନ୍ତି ଶିକ୍ଷକମାନେ? ତାଙ୍କ ଦାବି କ'ଣ ଦରକାରରୁ ଅଧିକା, ନା ଦାବି ପୂରଣ କରିବା ଲୋକଙ୍କର ଦାବି ପୂରଣ କରିବାକୁ ଇଚ୍ଛା ନାହିଁ? ଏଇ ସବୁ ବିଷୟରେ ଖବର ରଖିଛନ୍ତି ଆମର ଦୁଇ ଜଣ ପ୍ରସିଦ୍ଧ କଳାକାର। ସେ ହେଉଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଆଉ ତାଙ୍କ ସାଙ୍ଗରେ ରବୀନ୍ଦ୍ର ରାଉତ। ଆସନ୍ତୁ ସ୍ୱାଗତ କରିବା ଏବଂ ଏଇ ବିଷୟରେ ଅଧିକ ଜାଣିବା।
ଶିକ୍ଷକ କୂଳେ କଲୁ ଜାତ, ଷ୍ଟ୍ରାଇକି ଛାଡ଼ିବୁ କେ ମନ୍ତ। ଶିକ୍ଷକ କୂଳେ କଲୁ ଜାତ, ଷ୍ଟ୍ରାଇକି ଛାଡ଼ିବୁ କେ ମନ୍ତ।
ହରି ବୋଲ, ହରି ବୋଲ, ହରି ବୋଲ, ଜୟ ପ୍ରଭୁ ହେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କି ବେଳାରେ ଆମେ ଚାକିରି କରିଥିଲୁ ଯେ ହନ୍ତସନ୍ତ ହେଇକି ଜୀବନ ଗଲାରେ ବାପା।
ହଁ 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 ରେ ବାପା, ମାଷ୍ଟର ଜୀବନ ତ ପାଇଛେ ଆଉ।
ରାଜ ରାସ୍ତାରେ ଶିକ୍ଷକ, ରାଜ
ରାସ୍ତାରେ ଶିକ୍ଷକ,
କି ସୁନ୍ଦର ହନ୍ତସନ୍ତ ହଉଛନ୍ତି ଦେଖ
ରାଜ ରାସ୍ତାରେ ଶିକ୍ଷକ। ସରକାର ତମ ମନମୁଖୀ ଶାସନ ଚଳିବ ନାହିଁ, ଆରେ ଯଦି ଚଳିବ ନିଆଁ ଜଳିବ, ଆରେ ବିଚ ବଜାର ଲଢାଇ ହବ, ଆରେ ବ୍ରଜ ଭାଇ ଟିକେ ପାଣି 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 ଟିକେ ପାଣି ପାଣି ଟିକେ ପି।
ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ। ନିଆଁ ଜଳିବ।
ରହ ରହ ରହ, ମୁଁ ଆଣିଛି ଆଣିଛି, ରହ, ଗ୍ଲୁକୋଜ ଅଛି, ଟିକେ P P P P P P P P P P, ରହ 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 ରହ।
ଓହୋ, ଯୋଉ ଭଳିଆ ଖରା ତରା ହଉଛି, କଣ କରିବ?
ଓହୋ ହୋ, କେତେ ଆଉ ଗର୍ଜିଲେ ଶୁଣିବେ?
ଡାକିବା ସରକାର, ହେ ସରକାର, ଦେବଦାରୁ ମୂଳେ ପିଏମଜି ଛକରେ, ଦେବଦାରୁ ମୂଳେ ପିଏମଜି ଛକରେ, ଦାବି ଜଣଉଛୁ ପୂରଣ କର।
ଦେବଦାରୁ ପିଏମଜି ଛକରେ ଜଣଉଛୁ ପୂରଣ କର।
ସରକାର ହେ ସରକାର, ହେ ସରକାର, ସରକାର ହେ ସରକାର, ହେ ସରକାର, ହେ ଆମ କଥା ଟିକେ ଶୁଣ।
ସରକାର ଏ ସରକାର, ସରକାର ହେ
ହେ କଣ କେହି ଶୁଣୁନାହାନ୍ତି? କେହି ତ ଇଆଡ଼େ ପାଖ ମାଡୁନାହାନ୍ତି। ଆଉ
କେହି ଜଣେ ବି କାହିଁ ଆଜି ଦେଖା ଯାଉନାହାନ୍ତି? ପ୍ରତିଦିନ କିଏ କେମିତି ଆସୁଥିଲେ, ଆଜି ତ ଜମା କେହି ଆସୁନାହାନ୍ତି। ଆଉ
କେମିତି ଆସିବେ? ତାପରେ ଆମେ block grant master.
Block grant ଆମକୁ ଗୋଟେ ପଦବୀ ଦେଇଛ। ହଁ, ବ୍ଲକ ଗ୍ରାଣ୍ଟ ମାନେ କଣ?
ଆରେ ବ୍ଲକ ଗ୍ରାଣ୍ଟ ମାଷ୍ଟର ସେ ଜାଣିନାହାନ୍ତି ବ୍ଲକ ଗ୍ରାଣ୍ଟ କଣ?
ହଁ,
ବ୍ଲକ ଗ୍ରାଣ୍ଟ ବ୍ଲକ ଗ୍ରାଣ୍ଟ ମାନେ ଯୋଉ ଗ୍ରାଣ୍ଟ ବ୍ଲକ ହେଇଯାଇଛି ସେଟା ବ୍ଲକ ଗ୍ରାଣ୍ଟ।
ମାନେ ହଁ ହଁ, ଆମ
ଆମେ ତ କୋଉ ଦିନ ବ୍ଲକକୁ ଯାଇକି ଗ୍ରାଣ୍ଟ ପାଇଁ ଆନ୍ଦୋଳନ କରିନୁ, ଆମେ କେମିତି କିରେ ବ୍ଲକ ଗ୍ରାଣ୍ଟ ହେଲୁ ମୁଁ ବି ଜାଣି।
ହଁ, ଆମକୁ ତ ଶସ୍ତା ପାଇଛନ୍ତି, ଆଉ ଶସ୍ତା ପାଇଛନ୍ତି।
ଶସ୍ତା ମାନେ
ହରେ ଜନଗଣନା କରିବୁ ଆମେ, ଆଧାର କାର୍ଡ କରିବୁ ଆମେ, ଭୋଟ ଗଣତି କରିବୁ ଆମେ, ନେତା ହବ ତମେ।
ଆମେ
ଆଉ ବଢିଆ ଗୋଟେ ଖଞ୍ଜ ପାଇଛ। ଆଉ
ପିଲା ଜନ୍ମ କରିବ ତମେ, ଆଉ ତାକୁ ମଧ୍ୟାହ୍ନ ଭୋଜନ ଅଣ୍ଡା ଖୁଆଇକି ମେଣ୍ଢା କରିବୁ ଆମେ।
ହଁ,
ସ୍କୁଲକୁ ପିଲା ପଠେଇବ ତମେ, ତାଙ୍କୁ ମଣିଷ କରିବୁ ଆମେ।
ହଁ, ଖାଲି କଣ ସେତିକି? ଆରେ ପିଲାଙ୍କ ଚରିତ୍ର ଗଠନ କରିବୁ ଆମେ, ମାସ ଶେଷକୁ ପରିବା ଦୋକାନୀ ମସଲା ଦୋକାନୀ ଆମ ଚରିତ୍ର ସଂହାର କରୁଛନ୍ତି। ଆମେ ଏଥିରେ ବ୍ଲକ ଗ୍ରାଣ୍ଟ ମାଷ୍ଟର ହେଇକି ଅଛୁ। ହଁ, ଆମେ ତ ମାଷ୍ଟର ହେଇଛୁ ବ୍ଲକ ଗ୍ରାଣ୍ଟ, ଆଉ ଆମକୁ ସରକାର ଗୋଟେ ଦେଇଛି। ଆଉ ହଉ ହଉ, ଆଉ ଏଠୁ ଉଠିକି ଯିବାର ଚାନ୍ସ ନାହିଁ। ଆରେ 10ରୁ 4 ଆମେ କାମ କରିବୁ। ହଁ, ଆମେ ତ ସେଇ ସମାନ କାମ କରୁଛୁ। ଜଣେ ମାଷ୍ଟର ପାଉଛି 50,000, ଆମେ କେମିତି ପାଇବୁ 10,000? ହଁ, ସମାନ କାମ ସମାନ ଦରମା ଦବ। ଆରେ ଆମେ ଯଦି ଆନ୍ଦୋଳନ କରିବୁ, ଆମକୁ ଏଥିରେ ତମେ ପୁଲିସ ଲଗେଇକି ବାଡ଼ଉଛ, ଏଇଟା କଣ ଗୁରୁ ଦକ୍ଷିଣା?
ସମାନ କାମକୁ ସମାନ ଦରମା ମାଷ୍ଟର କରୁଛନ୍ତି ଦାବିରେ। ସମାନ କାମକୁ ସମାନ ଦରମା ମାଷ୍ଟର କରୁଛନ୍ତି ଦାବିରେ। ସରକାର ଚାହୁଁଛି ପଲିସି ଲଗେଇ, ସରକାର ଚାହୁଁଛି ପଲିସି ଲଗେଇ, ଦାବି କି ଦବ ସେ ଦାବିରେ। ସମାନ କାମକୁ ମାଷ୍ଟର କରୁଅଛୁ
ସମାନ ଦରମା ଦାବିରେ। ଆମେ ଜଣ ଜଣକୁ ସ୍କୁଲରେ ଜଗେଇ ଦେଇଛେ, ଆମେ ଏଠି ବସୁଛେ। ସରକାର ଆଜି ପର୍ଯ୍ୟନ୍ତ କଣ ଶୁଣୁଛି ନା ଟିକେ ଆସୁଛି? ଆସିଥିଲେ, ଦି ଜଣ ଆସିଥିଲେ।
କିଏ?
ପ୍ରଣବ ପ୍ରକାଶ ଦାସକୁ ସଞ୍ଜୟ ଦାସ ବର୍ମା ସାର୍।
ସିଏ କଣ ମନ୍ତ୍ରୀ?
ଆରେ ଖାଲି କଣ ସିଏ ଆସିଥିଲେ, ଧର୍ମେନ୍ଦ୍ର ବାବୁ ଆସିଥିଲେ।
ଧର୍ମେନ୍ଦ୍ର ବାବୁ ଆସିଥିଲେ, ତାଙ୍କ ପୂର୍ବରୁ?
ତାଙ୍କ ପୂର୍ବରୁ ସୌମ୍ୟ ବାବୁ ଆସିଥିଲେ।
ସୌମ୍ୟ ବାବୁ ଆସିଥିଲେ। କୁଆଡେ ଆସିଥିଲେ?
ଆମକୁ ସାନ୍ତ୍ୱନା ଦେବା ପାଇଁ।
ସାନ୍ତ୍ୱନା ଆମର କଣ ହବ? ଆମେ ତ ଚାଟିବୁ କିରେ। ଆମେ ତ ପୂର୍ଣ୍ଣ ଅନୁଦାନ ପାଇଁ ଆଇଛୁ, ତମେ କଣ ଆଇଛ ଆମ ପାଖରେ କିରେ? ଆମେ ତ ଭାଷଣ ଜାଣୁଛୁ, ସରକାର ଶୁଣିବାକୁ ନାହିଁ। ତମେ ଏଇଠି ବସିକି ଆମ ସାଙ୍ଗରେ ଭାଷଣ ମାରୁଛ। କଣ ଭାଷଣ ଦେବାକୁ ପଇସା ପଡୁନି ବୋଲି ସମସ୍ତେ ଆଉଛ? ହଉ ଆସ, ତମେ ଆମ ଲୁହ ପୋଛିବା ପାଇଁ ସିନା ଏତେ କଥା କରୁଛ, ହେଲେ ସରକାର ତ ଶୁଣିବାର ନାହିଁ। ସରକାର ଆମ କଥା ଶୁଣିବାର ନାହିଁ, ଆମେ କଣ କରିବା?
କଣ କରିବା? ଏ ଜାଗା ଛାଡିକି ଯିବାର ନାହିଁ, ଆଗକୁ ବଢିବା। ଯେତେ ଅଛନ୍ତି ମାଷ୍ଟର ଲାଷ୍ଟକୁ ତାଲା ପକେଇ ସବୁ ଡାକିଦବା, ଆଉ କେହି ସ୍କୁଲରେ ରହିବେନି।
ସ୍କୁଲରେ ପଢିଥାଉ ଚାଲା, ରାଜରାସ୍ତାରେ ଚାଲିଥାଉ ପାଲା।
ହଁ, ହଁ, ଆମେ ତ ଏଠି ମାଷ୍ଟର କ୍ୟାଣ୍ଟିନ ଛକରେ କରିବା ପାଲା। ଆଉ ବ୍ରଜ ଭାଇ, ଆଉ ତମେ ତ ବହୁତ ସମୟ ହେଲା ଏଠି ବସିଲଣି, ତମ ଅବସ୍ଥା ଯାହା, ମୁଁ ଭାବୁଛି କଣ ଦିଟା ତମେ ଖାଇଦିଅ।
ଓ ତଣ୍ଟି ପାଟି ପଡିଗଲାଣି ପରା। ଘରୁ ଖାଲି ଆସି ଅଛି ଲୋ, ଆଣି ନେଇ ଚୁଡ଼ା ଚିନି। ଘରୁ ଖାଲି ଆସି ଅଛି ଲୋ, ଆଣି ନେଇ ଚୁଡ଼ା ଚିନି। 2 ଦିନ ପାଇଁ କହି ଆସିଥିଲି, ରହିଲିଣି 10 ଦିନ। ଆଉ କଣ ଅଛି ଯେ ଖାଇବି? କେତେ ଖଟିବି, କେତେ ଆନ୍ଦୋଳନ କରିବି? ପୂର୍ଣ୍ଣ ଅନୁଦାନ ଆମର ଦାବି, ଆମର ଦାବି,
ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତମେ ମାନି ନିଅ,
ମାନି ନିଅ, ମାନି ନିଅ।
ଆରେ ଯଦି ଚଳିବ ନିଆଁ ଜଳିବ, ପିଏମ ଛକରେ ଲଢେଇ ହବ,
ନିଆଁ ଜଳିବ, ନିଆଁ ଜଳିବ। ଲଢେଇ ହବ, ଲଢେଇ।
ଏ ବ୍ରଜ,
ମୁଁ କୋଉଠି?
କ୍ୟାଣ୍ଟିନରେ, କ୍ୟାଣ୍ଟିନରେ ପୁରା।
ମୁଁ କଣ ଖାଇବାକୁ ଆଇଛି?
ଆରେ ନାଇଁ, ଏଟା ମାଷ୍ଟର କ୍ୟାଣ୍ଟିନ।
ଓ, ଆମ କ୍ୟାଣ୍ଟିନ।
ହଁ, ଆମ ମାଷ୍ଟର ମାନଙ୍କ କ୍ୟାଣ୍ଟିନ ଏଟା।
ଆମ ଘର କଥା ସବୁବେଳେ ଆସୁଛ।
Beautiful act, thank you so much. ଅଧ୍ୟାପକଙ୍କୁ ବି ଧନ୍ୟବାଦ, ମାଷ୍ଟରଙ୍କୁ ବି ଧନ୍ୟବାଦ। ଜ୍ଞାନ ଭାଇ, ଆପଣ ବି ଜବରଦସ୍ତ ହସିଛନ୍ତି, ବଢିଆ। ଆମେ ସମସ୍ତେ ମିଶିକି ଏନ୍ଜୟ କରିଛେ, ବଢିଆ କମେଣ୍ଟ।
ଯୋଉ ଶିକ୍ଷକ ଏଠି ଜନତା ଗଢ଼େ, ଯୋଉ ଶିକ୍ଷକ ଏଠି ନେତା ଗଢ଼େ, ଯୋଉ ଶିକ୍ଷକ ଏଠି ଯନ୍ତ୍ରୀ ଗଢ଼େ, ଯୋଉ ଶିକ୍ଷକ ଏଠି ମନ୍ତ୍ରୀ ଗଢ଼େ, ସେ ମନ୍ତ୍ରୀ ଆଉ ନେତା କେମିତି ଥରେ ଭାବନ୍ତିନି ଯେ ସେ ଶିକ୍ଷକ ଅନ୍ତତଃ ତାଙ୍କଠୁ ଗୋଟାଏ ଟଙ୍କା ଅଧିକା ଦରମା ପାଉ?
ନିଶ୍ଚୟ।
ଇଏ ହେଉଛି ଦୁଃଖର କଥା। ଶିକ୍ଷା ବ୍ୟବସ୍ଥାରେ ଏଠି ନୀତି ଚାଲିଛି ନବ ନବ ପାରାୟଣ। ଗଣପତି ଏକା ଛାତ୍ର ସୁଧାରିବେ, ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କୁ ସୁଧାରି ପାରିବେ ମନ୍ତ୍ରୀ ବଦ୍ରି ନାରାୟଣ। ଶିକ୍ଷା ବିଭାଗରେ ନୀତି ଚାଲିଛି ନବ ନବ ପାରାୟଣ। ଆଉ ଅଧ୍ୟାପକଙ୍କର କେବେ ଦୁଃଖ ହବ ଅନ୍ତ, ଯୋଉଦିନ ଚାହିଁବେ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ। ଯେଉଁମାନେ ଶିକ୍ଷା ଦଉଛନ୍ତି ସେମାନଙ୍କୁ ସମ୍ମାନ ଦିଆଯାଉ, ଏତିକି ବିନମ୍ର ପ୍ରଣତି ଏ ମଞ୍ଚରୁ ମୁଁ ଜଣାଇବି। ବହୁତ ବଢ଼ିଆ
ୱଣ୍ଡରଫୁଲ କମେଣ୍ଟସ୍ ଜ୍ଞାନ ଭାଇ, ଆଣ୍ଡ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି। ଆଉ ଗୋଟେ ତାଳି ଦେବା। Thank you so much. ଦର୍ଶକ ବନ୍ଧୁ, ବର୍ତ୍ତମାନ ମଞ୍ଚ ଉପରକୁ ଆସିକି ପହଞ୍ଚିବେ ମହାରାଜ ଯମ ଆଉ ତାଙ୍କର ଚିର ସାଥୀ ଚିତ୍ରଗୁପ୍ତ। ଆଜ୍ଞା, ଉଡ଼ା ଉଡ଼ା ଖବର ଯାହା ମୋ ପାଖକୁ ଆସିଛି, ଯମଦେବ ବର୍ତ୍ତମାନ ବହୁତ ଟେନସନରେ। ତାଙ୍କୁ ଯେତିକି ଆତ୍ମା ଦରକାର ଆଜ୍ଞା, ସେତିକି ଆତ୍ମା ଆଉ ମିଳୁନାହାନ୍ତି। କଣ ପାଇଁ କେଜାଣି? ଯେତେ ରୋଗ ବୈରାଗ ହେଲେ ବି ଯମଦେବଙ୍କର ସବୁ ପ୍ଲାନ୍ ପୁରା ଫେଲ ମାରି ଯାଉଛି। ସେଇ ଉପରେ ଟିକେ ଡିସ୍କସନ କରିବା ପାଇଁ ଆଉ ଆତ୍ମା ଖୋଜିବା ପାଇଁ ବୋଧେ ଯମ ପଳେଇ ଆସିଛନ୍ତି, ସାଙ୍ଗରେ ଆସିଛନ୍ତି ଚିତ୍ରଗୁପ୍ତ। ଆମେ ଦେଖିବା କଣ ଘଟୁଛି, ଅସଲ ଘଟଣାଟି କଣ, ଏଇ ମଞ୍ଚରେ ଆରମ୍ଭ କରିଦେବା ବର୍ତ୍ତମାନ। Let's welcome as Jama Maharaj Pradeep and as Chitragupta Artatrana Mishra on the stage.
ଆରେ ମର୍ତ୍ତ୍ୟର ଧାମକୁ ଓହ୍ଲାଇ ଆସିଛି, ନାମ ମୋ ଅଟଇ ଯମରେ। ମର୍ତ୍ତ୍ୟର ଧାମକୁ ଓହ୍ଲାଇ ଆସିଛି, ନାମ ମୋ ଅଟଇ ଯମରେ। ଗରିବ ହଉ କି ନେତା ମନ୍ତ୍ରୀ ହଉ, ସମସ୍ତିଙ୍କ ମୋର କାମରେ। ମୋର ନାଁଟି ଯମ, ମୁଇଁ କରେ ପରଫେକ୍ଟ କାମରେ, ମୋର ନାଁଟି ଯମ। ଚିତ୍ରଗୁପ୍ତ,
ମହାରାଜ।
ଏ ଯାଏ ମୋ ଟାର୍ଗେଟ ଫିଲଅପ ହେଲାନି କାହିଁକି? ଯମପୁରରେ ଯୋଉ ଭଳି ଗହଳି ହେବା କଥା ହଉନାହିଁ କାହିଁ ପାଇଁ? ମର୍ତ୍ତ୍ୟର ଲୋକମାନେ ମରୁନାହାନ୍ତି କି?
ମହାରାଜ, ମର୍ତ୍ତ୍ୟର ଲୋକମାନେ ମରୁଛନ୍ତି, ଖୁବ ଜୋରରେ ମରୁଛନ୍ତି।
ହଁ,
ଏ ଦେଖୁନାହାନ୍ତି ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରେ ଅକ୍ସିଜେନ ଅଭାବରୁ ଶିଶୁମାନେ ମରିଗଲେ, ଟ୍ରେନ୍ ଆକ୍ସିଡେଣ୍ଟରେ ବହୁ ଲୋକ ଚାଲିଗଲେ। ଆପଣ ବ୍ୟସ୍ତ ହଉଛନ୍ତି କାହିଁକି ମହାରାଜ?
ଚିତ୍ରଗୁପ୍ତ, ମୁଁ ତୁମକୁ ଉତ୍ତରପ୍ରଦେଶ କଥା ପଚାରୁନି, ମୁଁ ପଚାରୁଛି ଓଡ଼ିଶାର କଥା।
ମହାରାଜ, ଆଉ ହୋ ହୋ ହୋ,
ଓଡ଼ିଶାରେ ମୋର ପ୍ରୋଜେକ୍ଟ କାହିଁକି ସକ୍ସେସଫୁଲ ହଉନାହିଁ?
ଓହୋ, ଆପଣ ଓଡ଼ିଶା କଥା ପଚାରୁଛନ୍ତି ମହାରାଜ?
ହଁ
ଓଡ଼ିଶାରେ ପୁରା ଖାଲି ପଲିଟିକ୍ସ।
ଚିତ୍ରଗୁପ୍ତ, ପଲିଟିକ୍ସ ମୁଁ ତାକୁ କରିବି ଡିସମିସ୍। ହେଲେ ମୋର ପ୍ରୋଜେକ୍ଟ ସକ୍ସେସ ହଉନି କାହିଁକି?
ମହାରାଜ, କି କହିବି ଯମରାଜା ହେ, କି କହିବି ଯମରାଜା ହେ, କହିବାକୁ ମତେ ମାଡୁଛି ଲାଜ, କି କହିବି ଯମରାଜା ହେ। ସ୍ୱାଇନ୍ ଫ୍ଲୁ ଆଉ ଡେଙ୍ଗୁ ରୋଗ ପରି ଯେତେ ଛାଡ଼ିଲେ ବି କରୁନି କାର୍ଯ୍ୟ, କି କହିବି ଯମରାଜା ହେ।
ଚିତ୍ରଗୁପ୍ତ, ସ୍ୱାଇନ୍ ଫ୍ଲୁ ଆଉ ଡେଙ୍ଗୁ ଭଳି ବଡ଼ ବଡ଼ ରୋଗ ଛାଡ଼ିଲେ ମଧ୍ୟ ମୋ ପ୍ରୋଜେକ୍ଟ ସକ୍ସେସ ହଉନି କାହିଁକି?
ମହାରାଜ। ମହାରାଜ, ସେଥିପାଇଁ ଦାୟୀ ହଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା।
କଣ କହିଲ? ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରତାପ ଜେନା?
ହଁ ମହାରାଜ।
ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରତାପ ଜେନା କଣ ମର୍ତ୍ତ୍ୟର ନରମାନଙ୍କୁ ଅମର ବର ପ୍ରାପ୍ତିର ସୁଯୋଗ ଦେଇଛନ୍ତି?
ନା ମହାରାଜ, ସେ ଅମର ବର ପ୍ରଦାନ କରିନାହାନ୍ତି। କରମଣ୍ଡଳ ଏକ୍ସପ୍ରେସ ଭଳି ଏ ହସ୍ପିଟାଲରୁ ସେ ହସ୍ପିଟାଲ, ସେ ହସ୍ପିଟାଲରୁ ଏ ହସ୍ପିଟାଲ ଭ୍ରମଣ କରୁଛନ୍ତି ମହାରାଜ।
ଓ, ତା ମାନେ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗରେ କିଛିଟା ପରିବର୍ତ୍ତନ ଆସିଛି।
ନା ମହାରାଜ, ଯଥା ପୂର୍ବಂ ତଥା ପରମ।
ହଁ,
ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ଅବସ୍ଥା ଯେମିତି ଖରାପକୁ ସେମିତି ଖରାପ ଅଛି। ପରିବର୍ତ୍ତନ ହେଇଛି ଗୋଟିଏ ମାତ୍ର, କେବଳ ପଲିଟିକ୍ସର ପରିବର୍ତ୍ତନ ହେଇଛି ମହାରାଜ।
ପଲିଟିକ୍ସ, ମୁଁ ତାକୁ କରିବି ଡିସମିସ୍।
ହଁ ମହାରାଜ। ମହାରାଜ,
ହେଲେ ଚିତ୍ରଗୁପ୍ତ, ଏ ପଲିଟିକ୍ସ ପରିବର୍ତ୍ତନ ହବାର ମାନେ?
ମାନେଟା ଜାଣିପାରୁନାହାନ୍ତି ମହାରାଜ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ହସ୍ପିଟାଲକୁ ଯାଉଛନ୍ତି, ପଚାରୁଛନ୍ତି ଏଠି ସିଟି ସ୍କାନ ଅଛି? ଆଉ ଗୋଟିଏ ହସ୍ପିଟାଲକୁ ଯାଉଛନ୍ତି, ପଚାରୁଛନ୍ତି ମାଗଣା ଔଷଧ ପାଉଛ? ଏହା କେବଳ ତାଙ୍କର ପ୍ରଚାର ପ୍ରସାର ଆଉ ନିଜର ପ୍ରମୋ।
ତମ କଥା ଶୁଣି ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଚିତ୍ରଗୁପ୍ତ।
କାହିଁକି ମହାରାଜ?
ଆରେ, ନିଜ ବିଭାଗର ମନ୍ତ୍ରୀ ହୋଇ ସେ ତାଙ୍କର ବିଭାଗରେ କେତେ ଯନ୍ତ୍ରପାତି ଅଛି ଯଦି ଜାଣିନାହାନ୍ତି, ଏଡ଼େ ବଡ଼ ବିଭାଗକୁ ସମ୍ଭାଳୁଛନ୍ତି କିପରି? ତେବେ କୁହ, ମୋର ଏଇ ମିଶନ ସକ୍ସେସ ହବ କିପରି? ଏଥିପାଇଁ ମତେ ନୂତନ ଯୋଜନାର ବିଧିବଦ୍ଧ ଭାବେ ପ୍ଲାନିଂ କରିବାକୁ ପଡିବ।
ନା ମହାରାଜ, ଆପଣ କି ପ୍ଲାନିଂ କରିବେ? ଏଠି ଓଡ଼ିଶାର ନେତାମାନେ ଯୋଉଭଳି ପ୍ଲାନିଂ କରୁଛନ୍ତି, ଆପଣଙ୍କ ପ୍ଲାନ୍ ସବୁ ଫେଲ ମାରିଯିବ ମହାରାଜ।
ଚିତ୍ରଗୁପ୍ତ, ସେଭଳି ସୁବିଧା ମୁଁ ହବାକୁ ଦେବିନି।
ମହାରାଜ, ଆଉ କଣ କରିବେ ମହାରାଜ?
ମୁଁ ଏଥି ନିମନ୍ତେ ଗୋଟିଏ ନୂତନ ଯୋଜନାର ପ୍ଲାନିଂ ଆରମ୍ଭ କରିଦେଇଛି।
କି ପ୍ରକାର ନୂତନ ଯୋଜନା ମହାରାଜ?
ଜଳ, ଜଳ, ହଁ, ସେଇ ଜଳ।
ଜଳ? ଜଳ କଣ ମହାରାଜ?
ଜଳ ବିନା ଜଣେ ବଞ୍ଚି ପାରେ ନା, ଆଉ ସେଇ ଜଳ ମାଧ୍ୟମରେ ଜଣେ ବି ମରିପାରିବ।
ମହାରାଜ, କେମିତି ମହାରାଜ, କେମିତି?
ଏଇ ଦେଖ, କଟକ, ପୁରୀ, ଭୁବନେଶ୍ୱର ଭଳି ବଡ଼ ବଡ଼ ସହରରେ ୱାଟର ପାଇପ୍ ଲାଇନ କନେକ୍ସନ ଅଛି।
ହଁ ମହାରାଜ, ହଁ ମହାରାଜ,
ଆଉ ସେଇ ୱାଟର ପାଇପ୍ ଲାଇନରେ ଯଦି ଆମେ ବିଷାକ୍ତ କୀଟନାଶକ ଔଷଧ ମିଶେଇ ଦେବା, ତେବେ ଆମ ପ୍ରୋଜେକ୍ଟ ନିଶ୍ଚିନ୍ତ ସକ୍ସେସ୍।
ହଁ ମହାରାଜ। ମହାରାଜ, ଆପଣଙ୍କର କୀଟନାଶକ ଔଷଧ ଛିଞ୍ଚିବା ଦରକାର ନାହିଁ ମହାରାଜ।
ଆଉ
ଏଠି ସରକାର ବର୍ଷା ଦିନ ପୂର୍ବରୁ ସବୁ କୂଅ ପୋଖରୀରେ ବ୍ଲିଚିଂ ପାଉଡର ଛିଞ୍ଚିବା କଥା, ଆଉ କଣ ସେଗୁଡାକ ଛିଞ୍ଚା ହଉଛି? ସେ ପାଇପ ଲାଇନରେ ତ ଅଟୋମେଟିକ କୀଟ ସବୁ ବଢିଯିବେ ଆଉ ଲୋକ ସେ ପାଣି ପିଇକି ମରିଯିବେ ମହାରାଜ।
ତା ମାନେ ଆମ ମିଶନ 100% ସକ୍ସେସ୍ ହବ ତ?
ହବ ମାନେ ମହାରାଜ, ଆପଣଙ୍କର ମିଶନ ସକ୍ସେସ ହେଲା ବୋଲି ଭାବନ୍ତୁ। ଏଠି କୃଷି ବିଭାଗରେ କୃଷକମାନେ ଯୋଉଭଳି ଆତ୍ମହତ୍ୟା କରି ମରୁଛନ୍ତି, ଆପଣଙ୍କ ଟାର୍ଗେଟ ତ ଫିଲଅପ ହେଲା।
ହଁ, ତା ମାନେ ତମେ କହିବା କଥା ଓଡ଼ିଶାରେ
ଖାଲି ପଲିଟିକ୍ସ।
ମୋ ପ୍ରୋଜେକ୍ଟ ଯଦି ସକ୍ସେସ୍ ନହେଲା, ମୁଁ ତାକୁ କରିବି ଡିସମିସ୍।
ମହାରାଜ।
ଆମ ମଞ୍ଚରେ ମହାରାଜ ଯମଙ୍କର ବହୁତ ବହୁତ ସ୍ୱାଗତ, ଚିତ୍ରଗୁପ୍ତଙ୍କର ବି ବହୁତ ବହୁତ ସ୍ୱାଗତ। ଜ୍ଞାନ ଭାଇ, ଆପଣ କଣ କହିବେ ଏତେ ବଢିଆ ଏନର୍ଜେଟିକ ଶାନଦାର ପରଫର୍ମାନ୍ସ ଉପରେ?
ପରଫର୍ମାନ୍ସ ତ ନିଶ୍ଚିତ ଭାବରେ ଶାନଦାର, କିନ୍ତୁ ଯମରାଜ ଆଦୌ ବିଚଳିତ ହେବା କଥା ନୁହେଁ।
ଆଜ୍ଞା।
ଯମରାଜକୁ ଯେତେବେଳେ ପୋର୍ଟଫୋଲିଓ ଦେଲେ ଭଗବାନ ବିଷ୍ଣୁ, ଯମରାଜ ସେ ପୋର୍ଟଫୋଲିଓ ନେବା ପାଇଁ ରାଜି ନଥିଲେ। କହିଲେ ଯେତେ ଲୋକ ମରିବେ ତା ନିଶ୍ୱାସ ମୋ ଉପରେ ପଡ଼ିବ, ମୁଁ ସେ ଦାୟିତ୍ୱ ନେବି ନାହିଁ। ସେତେବେଳେ ବିଷ୍ଣୁ ତାକୁ ଆଶ୍ୱାସନା ଦେଇଥିଲେ ଯେ ତମେ ଚିନ୍ତା କର ନାହିଁ, ତମ ଉପରେ କୌଣସି ରିସ୍କ ରହିବ ନାହିଁ, ସେଇଟା ଆଉ ଗୋଟେ କିଏ ନେବ।
ଆଚ୍ଛା।
ୟାର ଅବହେଳା ଯୋଗୁଁ ସେ ଲୋକ ମଲା, ଯମରାଜଙ୍କ ଦୋଷ ଲାଗିବ ନାହିଁ।
ହଁ। Okay.
ଆମ ରାଜ୍ୟରେ ଜଳ ଯୋଗାଣ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ରାସ୍ତା ନିର୍ମାଣ ବିଭାଗ, ଏସବୁ ବିଭାଗ ଥାଉ ଥାଉ ଯମରାଜ କାହିଁକି ଚିନ୍ତିତ ମୁଁ ବୁଝିପାରୁନାହିଁ। ତାଙ୍କ ଦାୟିତ୍ୱ ସେମାନେ କରିଦେଉଛନ୍ତି।
Oh my God.
ବହୁତ ବଢିଆ ପରଫର୍ମାନ୍ସ, ସ୍ୱାଗତ।
Wow. Thank you so much, Gyana bhai, and thank you so much. Wonderful performance. ଦର୍ଶକ ବନ୍ଧୁ, ସବୁଆଡେ ଆରମ୍ଭ ହେଇଯାଇଛି ଗଣେଶ ପୂଜା। ବିଭିନ୍ନ ମଣ୍ଡପରେ, ବହୁତ ଜଣଙ୍କର ଘରେ, ବିଭିନ୍ନ ଇନଷ୍ଟିଚ୍ୟୁସନ୍ସରେ ଗଣେଶ ପୂଜା ପାଉଛନ୍ତି। ଖାସ କରି ଗୋଟେ ମଣ୍ଡପର ଦୃଶ୍ୟ ଆସିବ ଏଇ ମଞ୍ଚ ଉପରେ। ପ୍ରଭୁ ଗଣେଶଙ୍କର ପୂଜା ଚାଲିଛି, ବ୍ରାହ୍ମଣ ବସିକି ପୂଜା କରୁଛନ୍ତି। ତାହେଲେ ବ୍ରାହ୍ମଣ ଯାହା ମନରେ ବର ଚାହୁଁଛନ୍ତି ସିଏ ସେଇଟା ପାଉଛନ୍ତି ନା ଗଣେଶ ନିଜ ପାଇଁ କିଛି ବର ଆଶା କରିକି ନିଜେ ବର ନେଇକି ଚାଲି ଯାଉଛନ୍ତି? ମୋ କଥା ଶୁଣିକି ଆପଣଙ୍କୁ ଅବାଗିଆ ଲାଗୁଛି, କିଛି ଅବାଗିଆ ଲାଗିବାର ନାହିଁ। ମଞ୍ଚରେ କଣ ହବ ଆପଣ ନିଜେ ହିଁ ଦେଖନ୍ତୁ। Let's welcome Lord Shri Ganesh Devendra and Brahmana Bibhu Mishra together on the stage.
ଗଂ ଗଣପତୟେ ଇଦಂ ପଲିଟିକାଲ ସର୍କସ ମଞ୍ଚେ ଅତ୍ରାଗଚ୍ଛ ଅତ୍ରାଧିଷ୍ଠାନଂ କୁରୁ। ଯାବତ କାର୍ଯ୍ୟକ୍ରମ ଚାଲିଶ୍ରୀଣୀ ତାବତ ସ୍ୱସ୍ତିରୋ ବୈଠ।
ପୂଜକେ, ଏତେ ଡେରିରେ କଣ ପୂଜା କଲ କାହିଁକି?
ପ୍ରଭୁ। ପ୍ରଭୁ, ଆପଣ ତ ଜାଣିଛନ୍ତି ଇଏ ହଉଛି ପଲିଟିକାଲ ଗଣେଶ ପୂଜା, ଆଉ ରାଜନେତାଙ୍କ କଥା ଆପଣ ଜାଣିଛନ୍ତି। ଏ ବିଜେଡି ଦଳର ବର୍ତ୍ତମାନ ଆଉଟଲୁକରେ ନମ୍ବର 1 ହବା ପରଠୁ ଆମ ନବୀନ ବାବୁ ଫୁଲ ତୋଡ଼ା ଦେବାକୁ କର୍ମୀକି ସମାନ ନାହିଁ। ଆପଣଙ୍କ ପୂଜା କଥା ଚିନ୍ତା କରୁଛି କିଏ? ବିଜେପି ଦଳରେ ତ କୁଆଡ଼େ ଅମିତ ଶାହା ଆସିବେ ବୋଲି ଚାଲିଛି ଯୋଜନା, ଯେ ସେ ପ୍ରସ୍ତୁତି ପର୍ବରେ ସେମାନେ ବ୍ୟସ୍ତ। ସିଏ ଆପଣଙ୍କ କଥା ମନେ ରଖିବାକୁ ସମୟ କାହିଁ ଆଜ୍ଞା? ବାକି କଂଗ୍ରେସ କଥା କୁହନ୍ତୁନି ଆଜ୍ଞା। କଂଗ୍ରେସ କଥାରେ ତ ଇଏ କ'ଣ ଆସିଥିଲେ ପର୍ଯ୍ୟବେକ୍ଷକ, ପର୍ଯ୍ୟବେକ୍ଷଣ କରିକିରି ଯାଇଛନ୍ତି। ତାଙ୍କ ଭିତରେ ତ କିଏ ଚୌକିରେ ବସିବ ଟଣାଟଣି ହଉଛି, ସିଏ ଗଣେଶ ପୂଜା କଥା କିଏ ଚିନ୍ତା କରିବ? ପ୍ରଭୁ, ତଥାପି ଧନ୍ୟବାଦ ଦେବି ସେ ବିଜେଡି ବାଲାଙ୍କୁ ଆଉ ଆମ ବିଜେପି ବାଲାଙ୍କୁ। ଭୋଗ ପଠେଇଛନ୍ତି, ଦୀପ ଧୂପ ସବୁ ପଠେଇଛନ୍ତି। ପ୍ରଭୁ, ଆପଣ ପୂଜା ହେଇଯାଆନ୍ତୁ।
ଆଉ ବିଳମ୍ବ କାହିଁ କରୁଛ? ପୂଜା ଆରମ୍ଭ କର।
ଓମ ଗଣନାଥ ଗଣପତି ହବା ମହେ ଧୂପ ଧୁଆ ପାନ କୁରୁ।
ଆରେ ପୂଜକେ, ଇଏ କି ଧୂପ କିଅ?
ଓମ ଗଣପତି। ଆଜ୍ଞା, ଇଏ ହଉଛି ଆଉଟ ଲୁକ୍ ଧୂପ। ମାନେ ନବୀନ ବାବୁ ଆମର ଆଉଟ ଲୁକ୍ରେ ନମ୍ବର 1 ହେଲା ପରେ ଇଏ ନମ୍ବର 1 ଧୂପଟା ପଠେଇଛନ୍ତି ପ୍ରଭୁ।
ହଁ, ସେଇ ସକାଶେ ଭଲ ବାସନା ହଉଛି। ଆଉ
ହଁ ପ୍ରଭୁ, ପ୍ରଭୁ ଦୀପ ରହିଲା। ଓମ କେନ୍ଦ୍ର ତୈଳସ୍ୟ, ଓମ କେନ୍ଦ୍ର ତୈଳ ଦାନେନ, ଆମର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନସ୍ୟ ତୈଳ ଦାନେନ ଇଦଂ ଦୀପ ଜଳାମି, ଇଦଂ ଦୀପ ଗୃହାଣ।
ସିଆଡ଼େ ରଖ, ସିଆଡ଼େ ରଖ, ସେଇଟା ପେଟ୍ରୋଲ ବାସନା ହଉଛି। ଧୂପ ଦୀପ ଦେଲ, ଏଥରକ ନୈବେଦ୍ୟ ସମର୍ପଣ କର।
ପ୍ରଭୁ ପ୍ରଭୁ ଓಂ ଗଂ ଗଣପତୟେ ପୂର୍ବତନ ଯୋଗାଣ ମନ୍ତ୍ରୀ ଓಂ ସଞ୍ଜୟ ଦାସ ବର୍ମଣ ତସ୍ୟ କଦଳୀ ଭୋଗଂ ଗୃହାଣଂ କୁରୁ।
ହଁ, ରଖ ତାକୁ, ସିଏ ଚଳିବନି ମୋର।
ପ୍ରଭୁ।
ହଁ, ସେ ପୂର୍ବତନ ଯୋଗାଣ ମନ୍ତ୍ରୀ କେତେ କ'ଣ ଯୋଗେଇ ଦେଲେ କାହାକୁ, ସରକାର ତାଙ୍କର ଏତେ ଯୋଜନା କଲେ।
ହଁ ପ୍ରଭୁ। ହଁ ପ୍ରଭୁ। ହଁ
ସେତେବେଳେ ସେ ଯଦି ଗଣପତିଙ୍କ ପାଇଁ ଗୋଟା ବେସନ ଯୋଜନା କରିଦେଇଥାନ୍ତେ, ମୁଁ ତ ସବୁବେଳେ ଲଡ଼ୁ ଖାଉଥାନ୍ତି।
ପ୍ରଭୁ।
ସେ ନୈବେଦ୍ୟ ଫେରେଇ ନିଅ।
ପ୍ରଭୁ, ଆପଣ ସଞ୍ଜୟ ଦାସ ବର୍ମାଙ୍କ ନୈବେଦ୍ୟ ଫେରାଇ ଦେଲେ ପ୍ରଭୁ। ହଉ ଠିକ ଅଛି ପ୍ରଭୁ। ଓಂ ଗଂ ଗଣପତୟେ ପୂର୍ବତନ ପଞ୍ଚାୟତ ରାଜ ମନ୍ତ୍ରୀ ଡକ୍ଟର ଅରୁଣ ସାହୁସ ଉଖୁଡ଼ା ନୈବେଦ୍ୟಂ ଗୃହାଣାଙ୍କୁରୁ। ଏଇଟା ଖାଇଦିଅନ୍ତୁ ପ୍ରଭୁ।
ନା, ଖାଇବିନି।
ପ୍ରଭୁ ପ୍ରଭୁ, ଇଏ ସାହୁଘର ଉଖୁଡ଼ା ପ୍ରଭୁ।
ନା,
ପ୍ରଭୁ ଭଲ ହେଇଥିବ ପ୍ରଭୁ।
ସିଏ ଯେତେବେଳେ ପଞ୍ଚାୟତ ରାଜମନ୍ତ୍ରୀ ଥିଲେ, କେତେ ଇନ୍ଦିରା ଆବାସ,
ପ୍ରଭୁ। ପ୍ରଭୁ।
କେତେ ବିଜୁ ପକ୍କା ଘର, କେତେ ମୋ କୁଡ଼ିଆ କେତେ କାହାକୁ ବାଣ୍ଟିଥିଲେ।
ପ୍ରଭୁ। ପ୍ରଭୁ, ଆପଣ କଣ ବିପିଏଲ ପ୍ରଭୁ?
ନା, ମୋର ତ ଆଧାର କାର୍ଡ ନାହିଁ।
ପ୍ରଭୁ,
ମୁଁ ବିପିଏଲ ରେ ଆସିବି କେମିତି?
ପ୍ରଭୁ, ଏସବୁ ଆଶା କରୁଛନ୍ତି କାହିଁକି ପ୍ରଭୁ?
ଯଦି ସେତେବେଳେ ମୋ ପାଇଁ ଗୋଟେ ସ୍ଥାୟୀ କୁଡ଼ିଆ କରିଦେଇଥାନ୍ତେ ମୁଁ କାହିଁକି ଏ ଛିଣ୍ଡା ପାଲ ତଳେ ଆସିକି ପୂଜା ପାଉଥାନ୍ତି?
ପ୍ରଭୁ,
ମୁଁ ତ ସ୍ଥାୟୀ ଘରେ ରହୁଥାନ୍ତି।
ଓହୋ ପ୍ରଭୁ, ତାହେଲେ ଆପଣ ତାଙ୍କ ଉପରେ ଅଭିମାନ କରିଛନ୍ତି ପ୍ରଭୁ।
ହଁ।
ଠିକ ଅଛି ପ୍ରଭୁ, ଏ ତିନିଟା ଏକ ନୈବେଦ୍ୟ ମିଶେଇକି ଆଉ ଜଣେ ଦେଇଛନ୍ତି ପ୍ରଭୁ, ପୁଷ୍ପାଞ୍ଜଳି ଦେବା ପାଇଁ କହିଛନ୍ତି। ଓ ଗଣପତୟେ ବକ୍ରତୁଣ୍ଡଂ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନଂ କୁରୁ ମେ ଦେବ ସୂର୍ଯ୍ୟପାତ୍ରସ୍ୟ ପୁଷ୍ପାଞ୍ଜଳି ସମର୍ପୟାମି।
ସୂର୍ଯ୍ୟ ପାତ୍ର?
ପ୍ରଭୁ।
ସିଏ କିଏ?
ପ୍ରଭୁ, ଅଧୁନା ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ପ୍ରଭୁ।
ସିଏ କାହିଁକି ମତେ ଭୋଗ ଦେଲେ?
ଆପଣ ହଉଛନ୍ତି ବିଘ୍ନ ବିନାଶକ, ଆଉ ପିଆଜ ଦର ଯାହା ବଢୁଛି ବର୍ତ୍ତମାନ, ତାଙ୍କ ଉପରେ ବିଘ୍ନ ପଡ଼ିଲା ଭଳିଆ ଲାଗୁଛି ବୋଲି ସିଏ ଫୁଲ ଗଣ୍ଡାକ ପଠେଇଛନ୍ତି ଆପଣଙ୍କୁ ପ୍ରୀତ କରିବା ପାଇଁ। ପ୍ରଭୁ, ଆପଣ ଟିକେ ତାଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତୁ, ତାଙ୍କ ବିଘ୍ନ ହଟେଇ ପିଆଜ ଦର ଟିକେ କମେଇବା ପାଇଁ ଆଶୀର୍ବାଦ ଦିଅନ୍ତୁ ପ୍ରଭୁ।
ଇଏ ପିଆଜ ଦର କମେଇବାରେ ମୋର କଣ ଭୂମିକା?
ପ୍ରଭୁ,
ପିଆଜ ତ ମୋ ପାଖରେ ଭୋଗ ହୁଏ ନା, କି ମୁଁ ପିଆଜକୁ ତ ନୈବେଦ୍ୟ ରୂପେ ଗ୍ରହଣ କରେ ନା। ତେଣୁ ପିଆଜ କମିଲେ କେତେ, ବଢିଲେ କେତେ, ମୋର କଣ ଅଛି?
ସେଇଥିପାଇଁ ପ୍ରଭୁ ପା ସେ ଫୁଲ ଦେଇଛନ୍ତି, ନହେଲେ ପିଆଜ ବସ୍ତାଏ ପଠେଇବେ ବୋଲି କହୁଥିଲେ, ମୁଁ ମନା କରିଦେଇଥିଲି ପ୍ରଭୁ।
ତମେ ପୂଜାରୀ ବୁଝିଲ, ଏଠି ପୂଜା ମାରା କରିସାରିଲଣି, ମତେ ଏବେ ଯିବାକୁ ପଡିବ।
ପ୍ରଭୁ, ପ୍ରଭୁ, ଏତେ ସମୟ ବସି ମୁଁ ଯୋଉ ପୂଜା କଲି, ମତେ ଦକ୍ଷିଣା ଦେବେନି ଆପଣ ଯଦି ସେମିତି ପଳେଇବେ?
ମୁଁ ଆଉ ଏଠି ରହିପାରିବିନି।
ପ୍ରଭୁ, ଆପଣ ହଉଛନ୍ତି ସିଦ୍ଧିଦାତା, ଆପଣ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ପ୍ରଭୁ, ଯୋଉମାନେ ଆପଣଙ୍କୁ ଏଠି ବସେଇଛନ୍ତି, ଯାହାଙ୍କ ପାଇଁ ଏ ପଲିଟିକାଲ ଗଣେଶ ପୂଜା, ସେମାନଙ୍କର ମନବାଞ୍ଛା ଟିକେ ପୂର୍ଣ୍ଣ କରନ୍ତୁ ପ୍ରଭୁ, ଆପଣଙ୍କର ସବୁ ଯୋଜନା ପୂର୍ଣ୍ଣ ହେଇଯିବ।
ମୁଁ ମନବାଞ୍ଛା ପୂର୍ଣ୍ଣ କରିବି?
ପ୍ରଭୁ, ଇଏ ଦୀପ ଯାହାଙ୍କ ତେଲରେ, ମାନେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଏ ବର୍ଷ ତାଙ୍କର ଆପଣଙ୍କ ପାଖରେ ଗୁହାରି ଅଛି ଯେ ସେ ଆରଥର ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତି, ପଦ୍ମ ଦଳ ଯଦି ସରକାର ଗଠନ ଓଡ଼ିଶାରେ କଲା, ସିଏ କହିଛନ୍ତି ଆପଣଙ୍କ ପାଇଁ କେନ୍ଦ୍ରୀୟ ଯୋଜନାରେ ଇନ୍ଦିରା ଆବାସ ଆଉ ସ୍ୱଚ୍ଛ ଭାରତ ମିଶନରେ ଗୋଟେ ପାଇଖାନା ମଧ୍ୟ କରେଇଦେବେ ପ୍ରଭୁ।
ଆଉ କାହାର କଣ ମନବାଞ୍ଛା ରହିଲା?
ପ୍ରଭୁ, ଆଉ ମନବାଞ୍ଛା ବୋଲେ ଏବେ ନମ୍ବର ୱାନ୍ ହେଇଥିବା ନବୀନ ବାବୁଙ୍କର ମଧ୍ୟ ମନବାଞ୍ଛା ଅଛି। ତାଙ୍କ ନିର୍ମଳ ଭାବମୂର୍ତ୍ତି ଏମିତି ଅକ୍ଷୁଣ୍ଣ ରହି ଯଦି ତାଙ୍କ ଦଳ ପୁଣି ସଂଖ୍ୟାଗରିଷ୍ଠତା ହାସଲ କଲା ପ୍ରଭୁ, ସିଏ ତ ଯୋଜନାର ଗନ୍ତାଘର ପ୍ରଭୁ। ଆପଣଙ୍କ ପାଇଁ ଟେଣ୍ଟ ଯୋଜନା, ମେଲୋଡି ଯୋଜନା, ଭୋଗ ଯୋଜନା, ବ୍ରାହ୍ମଣ ଯୋଜନା, ସବୁ ପ୍ରକାର ଯୋଜନା କରିଦେବେ ପ୍ରଭୁ।
ଆଉ କଂଗ୍ରେସ ବାଲାଙ୍କର କିଛି ମନବାଞ୍ଛା ନାହିଁ?
ପ୍ରଭୁ, କଂଗ୍ରେସ ବାଲାଙ୍କର ବହୁ ମନବାଞ୍ଛା ଅଛି, ହେଲେ ଜଣେ ମତେ କହିଛନ୍ତି, ନିରଞ୍ଜନ ବାବୁ ଯଦି ସେ ଏଥର ପିସିସି ଚୌକି ଖଣ୍ଡାକ ପାଆନ୍ତି ଆପଣଙ୍କ ଦୟାରୁ, ତାହେଲେ ଧର୍ମେନ୍ଦ୍ର ଦେଇଥିବା ଇନ୍ଦିରା ଆବାସ ଏବଂ ନବୀନ ବାବୁଙ୍କର ବିଭିନ୍ନ ଯୋଜନା ସହିତ ଆପଣ ପାଇଁ ଗୋଟେ ପରମାନେଣ୍ଟ ସିଂହାସନ କରେଇଦେବେ ନିରଞ୍ଜନ ବାବୁ ବୋଲି ଏଇ ମନବାଞ୍ଛା ରଖିଛନ୍ତି ପ୍ରଭୁ।
ହଉ ଯୋଉ ଭକ୍ତ ଯୋଉ ମନବାଞ୍ଛା ରଖିଛନ୍ତି ସେଇଟା ପୂର୍ଣ୍ଣ ହବ କି ଅପୂର୍ଣ୍ଣ ରହିବ ସେଇଟା ସମୟ କହିବ।
ପ୍ରଭୁ,
ମୋ ଟାଇମ ହେଲା, ମୁଁ ବାହୁଡ଼ି ଯାଉଛି।
ପ୍ରଭୁ, ବିସର୍ଜନ କରିଦିଏ। ଓଁ ଗଙ୍ଗଣପତୟେ, ଓଁ ଗଙ୍ଗଣପତୟେ ବିସର୍ଜନୀୟ। ପ୍ରଭୁ, ଆପଣ ଏମିତି ସ୍ଥାଙ୍ଗ ସ୍ଥିଙ୍ଗ ସ୍ଥିର ହେଇକିରି ରହିଥାନ୍ତୁ, ମୋର ଆଉ ଗୋଟେ ପୂଜା ଅଛି, ମୁଁ ସାରି ଦେଇକି ଆସୁଛି। ସେମାନେ ଆସିଲେ ଆପଣଙ୍କୁ ପାଣିରେ ପକେଇଦେବେ। ଜୟ ପ୍ରଭୁ, ଜୟ ପ୍ରଭୁ, ଜୟ।
ଅସମ୍ ପରଫର୍ମାନ୍ସ। ପ୍ରଭୁ ଗଣେଶଙ୍କୁ ପ୍ରଣାମ। ଆମେ ଆଶା କରୁଛୁ ଆମ ଉପରେ ପ୍ରଭୁ ଗଣେଶଙ୍କର ଦୃଷ୍ଟି ରହିବ ଆଉ ସମସ୍ତଙ୍କ ଜୀବନରେ ସମୃଦ୍ଧି ଭରିଯିବ। ଆଉ ନନାଙ୍କୁ ବି ଆମେ ପ୍ରଣାମ କରିଦଉଛୁ।
ଆୟୁଷ୍ମତି ଭବ।
ଆଜ୍ଞା।
ଦକ୍ଷିଣା ଦବ।
ଦକ୍ଷିଣା ଦେବା ଆଜ୍ଞା, ଦକ୍ଷିଣା ନିଶ୍ଚୟ ଦେବା, କିନ୍ତୁ ଜ୍ଞାନ ଭାଇ କମେଣ୍ଟସ୍ ଆଗ ଦେବେ, ତାପରେ ଦକ୍ଷିଣା କଥା ଚିନ୍ତା କରିବା। କଣ କହିବେ ଜ୍ଞାନ ଭାଇ, ଗଣେଶଙ୍କର ଏଇ ପ୍ରକାର ପୂଜା ଆଉ ପ୍ରସାଦ ଫେରେଇବା ଘଟଣା ଉପରେ?
ଗୋଟେ ଅଭିନବ ଗଣେଶ ପୂଜା ହେଲା ଏଠି।
ଆଜ୍ଞା।
ରାଜନୈତିକ ଗଣେଶ ପୂଜା, କିନ୍ତୁ ଏ ମଞ୍ଚ ହେଉଛି ନେତା ଆଉ ଜନତାଙ୍କର। ମୁଁ ଆସନ୍ତା ବର୍ଷ ପାଇଁ ଗୋଟେ ଯୋଜନା ଦେବି। ଏଠି ଚାରି ଜଣ ଗଣେଶଙ୍କୁ ରଖାଯାଉ। ଗୋଟେ ସାଧାରଣ ଜନତାଙ୍କର ଗଣେଶ, ଗୋଟେ ଆମ ରାଜ୍ୟ ସ୍ତରୀୟ କ୍ଷମତାସୀନ ଦଳର ଅଗ୍ରପୂଜ୍ୟ, ଆଉ ଗୋଟେ କେନ୍ଦ୍ରାଧୀନ କେନ୍ଦ୍ର ଶାସିତ କ୍ଷମତାସୀନ ଦଳର ମୁଖ୍ୟ, ଆଉ ଗୋଟେ ମଝିରେ ଝୁଲୁଥିବା ଦଳର ମୁଖ୍ୟ ଅଗ୍ରପୂଜ୍ୟ, ଏ ଚାରି ଜଣ ରହିବେ। ସାଧାରଣ ଜନତାଙ୍କ ପ୍ରାର୍ଥନା ହବ, ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟ ନମଃ।
ନିଶ୍ଚୟ।
ରାଜ୍ୟସ୍ତରୀୟ କ'ଣ ହବ? ନମୋ ନବୀନ ନିବାସୀ ବିଜୟାନନ୍ଦନ ପ୍ରଭୁ ମମ ପଦ ସୁରକ୍ଷାର୍ଥ ରାଜ୍ୟାଧୀଶ୍ୱରାୟ ନମଃ। ଆଉ ଗୋଟେ କେନ୍ଦ୍ରାଧୀଶ ଯିଏ ରହିବେ, ତାଙ୍କର ଲେଖାଯିବ 56 ଇଞ୍ଚସ୍ୟ ଛାତି ଜାକେଟମ ଅତି ସୁନ୍ଦରମ ନମାମି କେନ୍ଦ୍ରାଧୀଶ୍ୱରାୟ ନରେନ୍ଦ୍ର ସି ଦାମୋଦରମ।
ହଁ ହଁ ବାହ ବାହ।
ଆଉ ଜଣେ ରହିବ ମଝି ମଝିକା ଝୁଲୁଥିବା, ନତମ ରାଜା ନଚ ରାଜ୍ୟମ ନଚ ଅଶ୍ୱ ନଚ ଗଜମ ସଭାପତି ପଦ ପ୍ରାର୍ଥୀ ପ୍ରଣମାମି ଯୁବରାଜମ, ପ୍ରଣମାମି ଯୁବରାଜମ। ଏମିତି ଚାରିଟା ଗଣେଶ ରଖାଯାଉ, ବହୁତ ବଢିଆ ହବ, ଜମିଯିବ ଏକଦମ ଗଣେଶ ପୂଜା।
Awesome comments. Thank you so much, Gyana bhai, and thank you for the performance. ଦର୍ଶକ ବନ୍ଧୁ, ସରିଯାଇଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜିର ଏଇ ବ୍ରିଲିଆଣ୍ଟ ଏପିସୋଡ। ୱେଲ୍, ବିଭିନ୍ନ ପ୍ରକାରର ପରଫର୍ମାନ୍ସକୁ ଆଜି ଆମେ ଏଇ ମଞ୍ଚରେ ସ୍ଥାନ ଦେଇଥିଲୁ। ଆଶା କରୁଛୁ ଆପଣମାନେ ଯେତିକି ଆମର ମାଇଥୋଲୋଜିକାଲ କ୍ୟାରେକ୍ଟରକୁ ପସନ୍ଦ କରିଥିବେ, ସେତିକି ଆମର କଣ୍ଟେମ୍ପୋରାରୀ କ୍ୟାରେକ୍ଟର, ବର୍ତ୍ତମାନ ସିଚୁଏସନରେ ଯାହା ଘଟୁଛି, ସେ ସବୁ ଆପଣଙ୍କ ମନକୁ ନିଶ୍ଚୟ ଭାବରେ ଛୁଇଁଥିବ। ଆଉ ବଢ଼ିଆ କଥା ହେଉଛି, ବହୁତ ଦିନ ପରେ ଆମ ସହିତ ଆମର ଫେଭରେଟ୍, ଆମ ପରିବାର ସଦସ୍ୟ ଜ୍ଞାନ ଭାଇ ଯୋଗ ଦେଇଛନ୍ତି, ସେଥିପାଇଁ ଆମକୁ ବହୁତ ଭଲ ଲାଗିଲା। ଆଣ୍ଡ ଜ୍ଞାନ ଭାଇ, ଆମେ ରିକ୍ୱେଷ୍ଟ କରିବୁ ଆଗକୁ ମଧ୍ୟ ଆପଣ ଆମ ସହିତ ଏମିତି ଆସୁଥାନ୍ତୁ, ଏଇ ମଞ୍ଚକୁ, ପ୍ରୋଗ୍ରାମକୁ ଆହୁରି ସୁନ୍ଦର କରୁଥାନ୍ତୁ।
ସ୍ୱାଗତ।
ନମସ୍କାର ଜ୍ଞାନ ଭାଇ। ଓକେ, ସୋ ବର୍ତ୍ତମାନ ଆମେ ଧନ୍ୟବାଦ ଦବା ସେମାନଙ୍କୁ ଯୋଉମାନେ ପ୍ରକୃତରେ ଧନ୍ୟବାଦର ପାତ୍ର। Thank you so much all our artist. Okay, so ଏଇ ବ୍ୟୁଟିଫୁଲ ଏପିସୋଡକୁ ଆଜି ଏଇଠି ବିରାମ ଦବା। ପାଞ୍ଚଟି ପରଫର୍ମାନ୍ସ ପରେ ଏଇଠି ରଖିବା ଆଜିର ଏଇ ଅଧ୍ୟାୟକୁ। କିନ୍ତୁ ହଁ, କେମିତି ଲାଗିଲା ଆପଣଙ୍କୁ ଆମକୁ ଚିଠି ଲେଖି ନିଶ୍ଚୟ ଜଣାନ୍ତୁ। ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଆଶା କରୁଛୁ ଆପଣମାନଙ୍କର ଗଣେଶ ପୂଜା ବହୁତ ଭଲରେ ଯାଇଛି। ସମସ୍ତେ ଆରାମରେ ପୂଜା କରନ୍ତୁ ଏବଂ ଗଣେଶଙ୍କ ପାଖରେ ଯାହା ପ୍ରାର୍ଥନା କରିଛନ୍ତି ତାହାକୁ ନିଶ୍ଚୟ ପାଆନ୍ତୁ। ଖାସ କରି ଷ୍ଟୁଡେଣ୍ଟସ୍ ମାନେ, ଆଶା କରୁଛୁ ଆପଣ ସେଇ ଦିନ ଗୋଟେ ଦିନ ପାଠ ପଢ଼ାରୁ ଛୁଟି ନିଶ୍ଚୟ ଭାବରେ ପାଇଥିବେ। ସୋ ଆମେ ଦେଖା ହବା ନେକ୍ସଟ ସଣ୍ଡେ ରାତି 10ଟାରେ ଆପଣଙ୍କର favourite show The Great Odisha Political ସର୍କସରେ। ଟିଲ୍ ଦେନ୍ ନିଜ ପାଇଁ, ଅନ୍ୟ ପାଇଁ, ସମସ୍ତଙ୍କ ପାଇଁ କିଛି କିଛି ଭଲ କରନ୍ତୁ, ଖୁସି ବାଣ୍ଟନ୍ତୁ। Take care, good night, good bye.
Great Odisha Political Circus, Great Odisha Political Circus.